ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା। ପ୍ରସଙ୍ଗଟି ହେଲା ଆସ ଆର ପାରିକି ଯିବା। ପ୍ରସଙ୍ଗଟି ହେଲା ଆସ ଆର ପାରିକି ଯିବା। ମସ୍ତ ଦୟାକରି ଖୋଲନ୍ତୁ ମାର୍କ ତାର 4 ପର୍ବ ତାର 35 ପଦରୁ 41 ପଦ ପର୍ଯ୍ୟନ୍ତ।
ସେହିଦିନ ସନ୍ଧ୍ୟା ହୁଅନ୍ତେ ଯୀଶୁ ସେମାନଙ୍କୁ କହିଲେ, ଆସ, ଆରପାରିକି ଯିବା। ସେଥିରେ ସେମାନେ ଲୋକସମୂହଙ୍କୁ ପରିତ୍ୟାଗ କରି ସେ ଯେପରି ଥିଲେ ସେହିପରି ତାହାଙ୍କୁ ନୌକାରେ ସାଙ୍ଗରେ ଘେନିଗଲେ। ପୁଣି ଅନ୍ୟାନ୍ୟ ନୌକା ମଧ୍ୟ ତାହାଙ୍କ ସହିତ ଥିଲା। ଆଉ ପ୍ରବଳ ତୋଫାନ ହେଲା, ପୁଣି ତରଙ୍ଗର ଆଘାତରେ ନୌକା ଜଳରେ ପୂର୍ଣ୍ଣ ହେବାକୁ ଲାଗିଲା। ସେତେବେଳେ ସେ ନୌକାର ପଛମଗରେ ମୁଚୁଳାରେ ମୁଣ୍ଡ ଦେଇ ଶୋଇ ପଡ଼ିଥିଲେ। ଆଉ ସେମାନେ ତାହାଙ୍କୁ ଉଠାଇ କହିଲେ, ହେ ଗୁରୁ, ଆମେ ମଲୁ, ଆପଣଙ୍କର କଣ ଚିନ୍ତା ନାହିଁ? ସେଥିରେ ଯୀଶୁ ଉଠି ପବନକୁ ଧମକ ଦେଇ ସମୁଦ୍ରକୁ କହିଲେ, ତୁନିହ, ଚୁପ୍ କର। ସେଥିରେ ପବନ ବନ୍ଦ ହେଲା ଓ ସବୁ ଧୀରସ୍ଥିର ହେଲା। ପୁଣି ଯୀଶୁ ସେମାନଙ୍କୁ କହିଲେ, ତୁମ୍ଭେମାନେ କାହିଁକି ଏଡ଼େ ଭୀରୁ? ଏ କଣ ତୁମ୍ଭମାନଙ୍କର ବିଶ୍ୱାସ ନାହିଁ? ସେଥିରେ ସେମାନେ ଅତ୍ୟନ୍ତ ଭୀତ ହୋଇ ପରସ୍ପରକୁ କହିବାକୁ ଲାଗିଲେ, ଏ ତେବେ କିଏ ଯେ ପବନ ଓ ସମୁଦ୍ର ଉଭୟ ଏହାଙ୍କ ଆଜ୍ଞା ମାନନ୍ତି?
Thank you. ଏଠି ଆମେ ଦେଖୁ, ଏ ଅଂଶ ପୁରା ପଢିବା ପାଇଁ ମୁଁ ଆପଣମାନଙ୍କୁ କାହିଁକି କହିଲି ଯେ ପ୍ରଭୁ ଯୀଶୁ କହୁଛନ୍ତି ଆସ ଆର ପାରିକି ଯିବା, ଆସ ଆର ପାରିକି ଯିବା। ଆର ପାରିକୁ ଯିବାର ପାଇଁ ପ୍ରଭୁଙ୍କର ଆହ୍ୱାନ ଅଛି, କିନ୍ତୁ ଆର ପାରିକି ଯିବା ପାଇଁ ପ୍ରୋବ୍ଲେମ ବି ଅଛି। ପ୍ରଭୁ ଯୀଶୁ କହୁଛନ୍ତି ଆସ ଆର ପାରିକି ଯିବା। ଆର ପାରିକି ମୁଁ କାହିଁକି ପଢିବା ପାଇଁ କହିଲି, ଆର ପାରିକି ଯିବା ପାଇଁ ଏତେ କଷ୍ଟ ଉଠେଇବା ପାଇଁ ପଡିବ, କିନ୍ତୁ ଯୀଶୁ ଯଦି ଡାକୁଛନ୍ତି ତେବେ ଆପଣଙ୍କୁ ଆର ପାରିକି ଯିବା ପାଇଁ କିଛି ଟେନସନ ନେବା ଦରକାର ନାହିଁ। କାରଣ ସେ ଥିବା ନୌକା ଯେତେ ବଡ ଝଡ ଆସୁ, ତରଙ୍ଗ ଆସୁ, ତୋଫାନ ଆସୁ, ବୁଡିବ ନାହିଁ। ଯୀଶୁ ଯଦି ଆପଣଙ୍କ ନୌକାରେ ଅଛନ୍ତି, ଆପଣ ଝଡ, ତୋଫାନ, ତରଙ୍ଗକୁ ଦେଖି ହସି ଦିଅନ୍ତୁ। ଯଦି ଯୀଶୁ ଆପଣଙ୍କର ନୌକାରେ ଅଛନ୍ତି, ଏ ତରଙ୍ଗ, ଏ ତୋଫାନ, ଏ ଝଡ କିଛି କରିପାରିବନି। ଅନ୍ୟ ନୌକା ମାନଙ୍କ ପାଇଁ ପ୍ରୋବ୍ଲେମ ହେଇପାରେ, କିନ୍ତୁ ଯୀଶୁ ଯୋଉମାନଙ୍କୁ ଡାକୁଛନ୍ତି ଆସ ଆର ପାରିକି ଯିବା, ତେବେ ଆପଣଙ୍କୁ ଚିନ୍ତା କରିବାର ଆବଶ୍ୟକ ନାହିଁ। ମୁଁ ଦିନେ ଏ ଅଂଶଟା ମୁଁ ଜାଣିନଥିଲି, ଆସ ଆର ପାରିକି ଯିବା, ଏ ଶବ୍ଦଟା ମୋର ମାଇଣ୍ଡରେ ନଥିଲା। ଦିନେ ମୁଁ ଶୋଇଛି, ରାତି 2ଟା ଖଣ୍ଡେ ହବ, ନିଦରେ ଶୋଇଛି, ମତେ କେହି ଉଠେଇଲେ ଆଉ କହିଲେ ଆସ ଆର ପାରିକି ଯିବା। ମୁଁ ସାଙ୍ଗେ ସାଙ୍ଗେ ମୋ ପାଖରେ ଗୋଟେ ଏ ପ୍ରକାର ଛୋଟ ନୋଟବୁକ୍ ଟା ଥାଏ, ଏ ପ୍ରକାର ଛୋଟ ନୋଟବୁକ୍ ଟା ଥାଏ, ନୋଟବୁକ୍ ନେଲି ଆଉ ସେଠି ଲେଖିବାକୁ ଆରମ୍ଭ କଲି। ମୁଁ ଜାଣିଲି ପ୍ରଭୁ କହୁଛନ୍ତି, ଆଉ ମୁଁ କହିଲି ପ୍ରଭୁ ଆପଣ କାହିଁକି ମତେ ଆର ପାରିକି ଯିବା ପାଇଁ କହୁଛନ୍ତି? ପ୍ରଭୁ କହିଲେ ମୁଁ ଏଇଥିପାଇଁ ଯିବା ପାଇଁ କହୁଛି। ତାପରେ ମୁଁ ଗୁଡେଇ ବିଷୟ ପ୍ରଭୁଙ୍କୁ ପଚାରୁଥାଏ, ଆଉ ପ୍ରଭୁ ମତେ କହୁଥାନ୍ତି, ଆଉ ମୁଁ ଲେଖି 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 ସାରିଲି। ତ ଲେଖି ସାରିଲି, ନିଦ ଆସିଲା, ପେନ୍ ବନ୍ଦ କଲି, ଶୋଇପଡ଼ିଲି। ସେଇଦିନ ପରମେଶ୍ୱର ମତେ ଆହ୍ୱାନ କରିଥିଲେ ଆସ ଆର ପାରିକି ଯିବା। ତାପରେ ମୁଁ ବାଇବଲରେ ଖୋଜିଲି ଏମିତି କିଛି ଶବ୍ଦ ଅଛି କି ବାଇବଲରେ। ତାପରେ ଦେଖିଲି ଏଇ କଥା ଅଛି। ପ୍ରଭୁ କଣ କହୁଛନ୍ତି? ଶିଷ୍ୟମାନଙ୍କୁ କହୁଛନ୍ତି ଆସ ଆର ପାରିକି ଯିବା। ପ୍ରଭୁ ଯଦି ଡାକୁଛନ୍ତି ଆର ପାରିକୁ ଯିବା ପାଇଁ, ପ୍ରଭୁ ଯଦି କହୁଛନ୍ତି ଆପଣଙ୍କ ଲାଇଫରେ ଏ ଝଡ ତୋଫାନ ସମସ୍ୟା କଷ୍ଟ ମଧ୍ୟ ଦେଇ ଯିବା ପାଇଁ, ଆପଣ ଜମା ଡରନ୍ତୁ ନାହିଁ, ପ୍ରଭୁ ଅଛନ୍ତି। ସେ ଗୀତ ଆମେ ବେଳେ ବେଳେ ଗାଉ, ସେ ଅଛନ୍ତି ମୋ ସାଥିରେ, ସେ ଅଛନ୍ତି ମୋ ସାଥିରେ, ସେ ଅଛନ୍ତି ମୋ, କିଏ ଅଛନ୍ତି?
ଆଉ କିଏ ଅଛନ୍ତି? କିଏ ଆଜି ଅଛନ୍ତି, କାଲିକି ନଥିବେ, କିନ୍ତୁ ସେ ଅଛନ୍ତି ମୋ ସାଥିରେ। ସେ ଅଛନ୍ତି ମୋ ସାଥିରେ, ସେ ଅଛନ୍ତି ମୋ ସାଥିରେ। ଯଦି ସେ ମୋ ସାଥିରେ ଅଛନ୍ତି, ତେବେ ଆର ପାରିକି ଯିବା ପାଇଁ ୱରିଡ ହୁଅନ୍ତୁ ନାହିଁ। ଏଇଟା ମୁଁ ଆଜି କହିବା ପାଇଁ ଚାହେଁ। ଆର ପାରିକି ପ୍ରଭୁ ନେଇକି ଯିବା ପାଇଁ ଚାହୁଁଛନ୍ତି, ଗୋଟେ ୱିଟନେସିଂ ପାଇଁ, ଗୋଟେ ମିରାକଲ ପାଇଁ, ଗୋଟେ ଅସାମାନ୍ୟ ସତ୍ୟର କାର୍ଯ୍ୟ ହେବା ପାଇଁ ଆର ପାରିକୁ ଡାକି ନେବା ପାଇଁ ଚାହୁଁଛନ୍ତି। କିନ୍ତୁ ଆର ପାରିକୁ ଯିବା ପାଇଁ ହେଲେ ଏସବୁ ଟେନସନ ଅଛି। କଣ ଅଛି? ଲୋକମାନଙ୍କୁ ଛାଡିକି ଯିବାର ଅଛି। ତାପରେ ନୌକାରେ ଗଲା ପରେ ତୋଫାନ ଆସିବ, ତରଙ୍ଗ ଆସିବ, ନୌକାକୁ ଆଘାତ କରିବ, ଜଳରେ ପୂର୍ଣ୍ଣ ହେବାକୁ ଲାଗିବ, ଏସବୁ ହେବ ଆପଣଙ୍କର। କିନ୍ତୁ ଯୀଶୁ ଯଦି ଡାକୁଛନ୍ତି ଆସ ଆର ପାରିକି ଯିବା, ଆପଣ ନିଃସଙ୍କୋଚରେ ନିଃସନ୍ଦେହରେ ବାହାରି ପଡନ୍ତୁ। ଏଇଟା ମୁଁ ଆଜି ଆପଣ କହିବା ପାଇଁ ଚାହେଁ। ପ୍ରିୟ ଭାଇ ଭଉଣୀ ମାନେ, ଆଗାମୀ ସମୟରେ ଆପଣମାନଙ୍କ ଲାଇଫର ଅନେକଙ୍କର ଜର୍ଣ୍ଣି ଟଫ୍ ଥାଇପାରେ, ଆପଣଙ୍କ ମିନିଷ୍ଟ୍ରି ଟଫ୍ ଥାଇପାରେ, ଆପଣଙ୍କର ଆଗାମୀ ଯାତ୍ରାଟା କଷ୍ଟଦାୟକ ହେଇପାରେ। ପ୍ରଭୁ ଯଦି କହୁଛନ୍ତି ଆସ, ମୁଁ ତମ ସାଙ୍ଗରେ ଥିବି, ଆର ପାରିକି ଯିବା, ଆପଣ କୁହନ୍ତୁ ପ୍ରଭୁ ଯଦି ଆପଣ ମୋ ସାଙ୍ଗରେ ଥିବେ ପ୍ରଭୁ କୋଉଠି ମଧ୍ୟ ମୁଁ ଯିବି। ସେ ଭାଇ ଭଉଣୀ ମାନେ, ପ୍ରଭୁ ଯଦି ସାଥିରେ ଅଛନ୍ତି, ଯଦି ସେ ଆପଣଙ୍କ ସଙ୍ଗରେ ଅଛନ୍ତି, ଆପଣ କୋଉଠି ଯିବା ପାଇଁ ମଧ୍ୟ, ତୁମେ ନଦ ନଦୀ ମଧ୍ୟ ଦେଇ ଗମନ କଲେ, ତୁମେ ଅଗ୍ନି ଦେଇ ଗମନ କଲେ, କିଛି ହେବ ନାହିଁ। ସେ ରହିବା ଦରକାର, ସେ ରହିବା ଦରକାର। ପ୍ରିୟ ଭାଇ ଭଉଣୀ ମାନେ, ଶଦ୍ରକ, ମୈଶକ, ଅବେଦନଗୋ ନ ଜଳିବାର ଗୋଟେ କାରଣ କଣ? ଯେ ଅଗ୍ନିକୁ ନିର୍ମାଣ କରିଛନ୍ତି ସେ ସେଇଠି ଅଛନ୍ତି। ଆମ ଦେଶର ଲୋକମାନେ ଅଗ୍ନିକୁ ପୂଜା କରନ୍ତି, କିନ୍ତୁ ଆମେ ଯେ ଅଗ୍ନିକୁ ନିର୍ମାଣ କରିଛନ୍ତି ଆମେ ତାଙ୍କୁ ପୂଜା କରୁ। ଆଉ ସେ ଉପସ୍ଥିତ ହେଲେ, ଆଉ ସେମାନଙ୍କର ଗତକାଲି ପ୍ରଭୁଙ୍କ ଦାସ କହୁଥିଲେ ପାଇଜାମାରେ ଗନ୍ଧ ବି ନଥିଲା, ଅଗ୍ନିର ଗନ୍ଧ ନଥିଲା। ଯଦି ପ୍ରଭୁ ସାଙ୍ଗରେ ରହିବେ ଆପଣ କଣ କରିବେ? ଅତିକ୍ରମ କରି ଯାଇପାରିବେ। ତ ପ୍ରଭୁ ଡାକୁଛନ୍ତି ଆସ ଆର ପାରିକି ଯିବା, ଆର ପାରିକି ଯିବା। ଆଜି ଅନେକଙ୍କୁ ପ୍ରଭୁ ଗୋଟେ ବୃହତ ଆହ୍ୱାନ କରୁଛନ୍ତି, ଗୋଟେ ବଡ ଟାସ୍କ ପାଇଁ ଆହ୍ୱାନ କରୁଛନ୍ତି, ଗୋଟେ କଷ୍ଟକର ଜର୍ଣ୍ଣି ପାଇଁ ଆହ୍ୱାନ କରୁଛନ୍ତି, ଗୋଟେ କଷ୍ଟକର ମିନିଷ୍ଟ୍ରି ପାଇଁ ଆହ୍ୱାନ କରୁଛନ୍ତି, ଗୋଟେ ଟଫ ସିଚୁଏସନ ଦେଇକି ନେବା ପାଇଁ ପ୍ରଭୁ ଆସ ଆର ପାରିକି ଯିବା। ସେ ବିଷୟରେ କାହାକୁ ଜଣା ନାହିଁ, ଯୀଶୁ ଜାଣିଛନ୍ତି। ଯେ ଆପଣଙ୍କୁ ଆହ୍ୱାନ କରୁଛନ୍ତି ଆର ପାରିକି ଯିବା ପାଇଁ, ସିଏ ଯଦି ଆପଣଙ୍କ ସହିତ ଅଛନ୍ତି, ଆପଣ ଟେନସନ ହୁଅନ୍ତୁ ନାହିଁ, ଆପଣ ଜମାରୁ ଟେନସନ ହୁଅନ୍ତୁ ନାହିଁ। ସେମାନେ ଆଜି ଥିବେ କାଲିକି ନଥିବେ, ଲୋକମାନଙ୍କ ସ୍ଥିତିକୁ ଆପଣ ଖାତିର କରନ୍ତୁ ନାହିଁ। ଆଜି ଯେଉଁମାନେ ପ୍ରଶଂସା କରୁଛନ୍ତି, ଆଜି ଯେଉଁମାନେ ଆପଣଙ୍କ ସହିତ ଅଛନ୍ତି, ହଁ, ଯେଉଁମାନେ ଯୀଶୁଙ୍କ ସହିତ ରୋଟି ଖାଇଲେ, ଛାଡିକି ପଳେଇଲେ ସେମାନେ। ମୁଁ କହିବା ପାଇଁ ଚାହେଁ, ଅନେକ ଆପଣଙ୍କ ସହ ଥିବେ ନଥିବେ ଫରକ ପଡେ ନାହିଁ, କିନ୍ତୁ ଯେ ଆପଣଙ୍କୁ ଆହ୍ୱାନ କରୁଛନ୍ତି ଆସ ଆର ପାରିକି ଯିବା, ଆପଣ ଆଗକୁ ବଢନ୍ତୁ। ମତେ ପଢନ୍ତୁ ଦୟାକରି ନାହୁମ ତାର 1 ପର୍ବ 3 ପଦ। ନାହୁମ 1 ପର୍ବ 3 ପଦ। ସଦାପ୍ରଭୁ କ୍ରୋଧରେ ଧୀର,
କ୍ରୋଧରେ ଧୀର ଓ ପରାକ୍ରମରେ ମହାନ ଓ କୌଣସି ପ୍ରକାରେ ଦୋଷୀକୁ ନିର୍ଦ୍ଦୋଷ କରିବେ ନାହିଁ। ଘୂର୍ଣ୍ଣବାୟୁ ଓ ତୋଫାନ ମଧ୍ୟରେ ସଦାପ୍ରଭୁଙ୍କର ପଥ ଅଛି ଓ ମେଘମାଳା ତାହାଙ୍କର ପାଦଧୂଳି।
କଣ ଲେଖାଯାଉଛି? ଘୂର୍ଣ୍ଣିବାୟୁ ଓ ତୋଫାନ ମଧ୍ୟରେ କାହାର ପଥ ଅଛି? ଘୂର୍ଣ୍ଣିବାୟୁ ଓ ତୋଫାନ ମଧ୍ୟରେ ସଦା ପ୍ରଭୁଙ୍କର ପଥ ଅଛି। ଆଉ ସେ କହୁଛନ୍ତି ଆସ ଆର ପାରିକି ଯିବା, ତୁମେ ଏତେ ୱରିଡ କାହିଁକି? ଘୂର୍ଣ୍ଣିବାୟୁ ଆସିପାରେ, ତୋଫାନ ଆସିପାରେ, ଝଡ ଆସିପାରେ, ଝଞ୍ଜା ଆସିପାରେ, ଆପଣ ୱରିଡ ହୁଅନ୍ତୁ ନାହିଁ। ଆପଣ ମାନଙ୍କୁ ଆଗକୁ ବଢିବାର ଅଛି। ଖ୍ରୀଷ୍ଟିଆନ ଜୀବନ ଆଗକୁ ବଢିବାର ଜୀବନ, ସ୍ଥାଣୁ ହେଇ ରହିବାର ଜୀବନ ନୁହେଁ। ଆମେ ମାଇଲ ଖୁଣ୍ଟ ଭଳିଆ ଗୋଟେ ରହିବୁ ନାହିଁ।
ଆମେ ମାଇଲ ଖୁଣ୍ଟ ଗୁଡାକ ଅତିକ୍ରମ କରି, ଅତିକ୍ରମ କରି, ଅତିକ୍ରମ କରି ଆଗକୁ ବଢିବୁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଆହ୍ୱାନ କରିଛନ୍ତି ଗୋଟେ ଗ୍ରେଟର ଟାସ୍କ ପାଇଁ, ଗୋଟେ ଗ୍ରେଟର ପର୍ପସ ପାଇଁ, ଗୋଟେ ଗ୍ରେଟର ଉଦ୍ଦେଶ୍ୟ ପାଇଁ ଆମକୁ ଡାକିଛନ୍ତି। ଆଉ ସେ କହୁଛନ୍ତି, ଆସ ଆର ପାରିକି ଯିବା। ଆମମାନେ ଏ ପାରିରେ ନାହିଁ, ଆମେ ଆର ପାରିକୁ ବି ଯିବା ଲୋକ। ଏ ପାରିରେ ମିରାକଲ ଅଛି, ଏ ପାରିରେ ବାହାବା ଅଛି, ଏ ପାରିରେ ଲୋକମାନେ ଅଛନ୍ତି, ଏ ପାଖରେ ବହୁତ ଲୋକ ଅଛନ୍ତି, କିନ୍ତୁ ସେ ପାରିରେ ଆପଣ ନିଜେ ପଢିବେ ପରେ ମାର୍କ 5 ପର୍ବ, ଯୀଶୁ କାହିଁକି ଆର ପାରି ଗଲେ, ଏଟା ମୋର ପ୍ରସଙ୍ଗ ଆଜି ନାହିଁ, ମୁଁ କହୁନାହିଁ। ମୁଁ କହିବା ପାଇଁ ଚାହେଁ, ପ୍ରଭୁ ଯଦି କହୁଛନ୍ତି ଆସ ଆର ପାରିକି ଯିବା, ଯାଆନ୍ତୁ। କାହିଁକି ଘୂର୍ଣ୍ଣିବାୟୁ ଆଉ ତୋଫାନ ମଧ୍ୟରେ ସଦା ପ୍ରଭୁଙ୍କର ପଥ ଅଛି। ଥିବ ପରା ବୋଲା ଭଳିଆ ନାହିଁ, ଥିବ କି ସେଇଟା ବି ନାହିଁ, ଅଛି, ଅଛି। ଓ ମେଘମାଳା ତାହାଙ୍କର ପାଦ ଧରି। ପଢିବେ ଟିକେ ଗୀତ ସଂହିତା 77:19 ଟିକେ ପଢିବା। ଆମେ ଅନେକ ଥର ପଢିଛୁ, ଆଜି ବି ଟିକେ ପଢିବା।
ସମୁଦ୍ରରେ ତୁମ୍ଭର ପଥ ଓ ମହାଜଳରାଶିରେ ତୁମ୍ଭର ମାର୍ଗ ଥିଲା, ପୁଣି ତୁମ୍ଭର ପଦଚିହ୍ନ ଜଣା ନହିଲା।
ଅଛି ପରା, ସମୁଦ୍ର ତାଙ୍କର ପଥ ଅଛି। ଆମେ ଜାଣିନୁ ସମୁଦ୍ର ଭିତରେ ବି ପଥ ଗୋଟେ ଥିବ ବୋଲି। ଆମ ପାଇଁ ମିଷ୍ଟ୍ରି, ଆମ ପାଇଁ ମିରାକଲ। ମୁଁ ସବୁବେଳେ କୁହେ, ଆମ ପାଇଁ ମିରାକଲ, ପ୍ରଭୁଙ୍କ ପାଇଁ କିଛି ମିରାକଲ ନାହିଁ। 5 ରୋଟି 2 ମାଛ ଆମ ପାଇଁ ମିରାକଲ ଅଟେ। ଜଳକୁ ଦ୍ରାକ୍ଷାରସ କରିବା ଆମ ପାଇଁ ମିରାକଲ ଅଟେ। 4 ଦିନ ମଢା ଲାଜର ବଞ୍ଚିବା ଆମ ପାଇଁ ମିରାକଲ ଅଟେ। ଅନ୍ଧ ଦେଖିବା ଆମ ପାଇଁ ମିରାକଲ ଅଟେ। ଝଡ ଶାନ୍ତ ହେବା ଆମ ପାଇଁ ମିରାକଲ ଅଟେ। ତରଙ୍ଗ ଶାନ୍ତ ହେବା ଆମ ପାଇଁ ମିରାକଲ ଅଟେ। ଯୀଶୁଙ୍କ ଲୁଗା ଛୁଇଁକି ଲୋକ ସୁସ୍ଥ ହେବା ଆମ ପାଇଁ ମିରାକଲ ଅଟେ। ଯୀଶୁଙ୍କ ପାଇଁ କଣ ମିରାକଲ ଅଟେ? ସେ ତ ନିଜେ ମିରାକଲ ଅଟନ୍ତି। ତାହାଙ୍କ ନାମ ଆଶ୍ଚର୍ଯ୍ୟ। ସେ ଆଶ୍ଚର୍ଯ୍ୟ କର୍ମ କରନ୍ତି ନାହିଁ, ସେ ଏକ ଆଶ୍ଚର୍ଯ୍ୟ ଅଟନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଆମେ ତାହାଙ୍କ ନାମରେ ଆଶ୍ଚର୍ଯ୍ୟ କର୍ମ କରୁ, କିନ୍ତୁ ସେ ତ ନିଜେ ଆଶ୍ଚର୍ଯ୍ୟ ଅଟନ୍ତି। ଏଇଟା ମୁଁ କହିବା ପାଇଁ ଚାହେଁ। ତେଣୁ ପ୍ରଭୁ ଯୋଉଠି ଥାଆନ୍ତି ସେଠି ମିରାକଲ ଥାଏ ହିଁ ଥାଏ। ଆମର ଚିନ୍ତାର ବାହାରେ, ଆମର ବୋଧର ଅଗମ୍ୟ କାର୍ଯ୍ୟ ସେ କରନ୍ତି। ଯଦି ସେ ଡାକୁଛନ୍ତି ଆସ ଆର ପାରିକି ଯିବା, ୟେସ୍ ଲର୍ଡ ବୋଲି କୁହନ୍ତୁ, କିଛି ପଚାରନ୍ତୁ ନାହିଁ। ପ୍ରଭୁ ଯଦି କହୁଛନ୍ତି ନିଃସନ୍ଦେହରେ, ନିଃସଙ୍କୋଚରେ ନିଃଶବ୍ଦ ହେଇକି ବାହାରି ଯାଆନ୍ତୁ, କିଛି କୁହନ୍ତୁ ନାହିଁ। ସେଇ ସିଏ ଜାଣିଛନ୍ତି କାହିଁକି ଡାକୁଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପରମେଶ୍ୱର ଆମର ସହିତ ରହିବା ପରମେଶ୍ୱର। ପାଉଲଙ୍କର ମିଶନାରୀ ଜର୍ଣ୍ଣି ଯଦି ଆପଣ ପଢିବେ, ସେ ତାଙ୍କ ମିଶନାରୀ ଜର୍ଣ୍ଣି ସମ୍ପର୍କରେ କଣ କୁହନ୍ତି ଆପଣ ଦେଖିବେ। ଦ୍ୱିତୀୟ କରିନ୍ଥୀୟ ତାର 2 ପର୍ବ 14 ପଦ, ଦ୍ୱିତୀୟ କରିନ୍ଥୀୟ 2:14।
କିନ୍ତୁ ଈଶ୍ୱରଙ୍କର ଧନ୍ୟବାଦ ହେଉ, ସେ ସବୁବେଳେ ଆମ୍ଭମାନଙ୍କୁ ଘେନି ଖ୍ରୀଷ୍ଟଙ୍କଠାରେ ବିଜୟ ଯାତ୍ରା କରୁଅଛନ୍ତି, ଆଉ ସବୁ ସ୍ଥାନରେ ତାହାଙ୍କ ଜ୍ଞାନ ରୂପ ସୁବାସ ଆମ୍ଭମାନଙ୍କ ଦ୍ଵାରା ପ୍ରକାଶ କରୁଅଛନ୍ତି।
କଣ କହୁଛନ୍ତି? ସତ୍ୟ ୱଣ୍ଡରଫୁଲ। ତାଙ୍କ ମିଶନାରୀ ଜର୍ଣ୍ଣିରେ ସାଧୁ ପାଉଲ ଯୋଉ ଜର୍ଣ୍ଣି କରୁଛନ୍ତି, ସେ କଣ କହୁଛନ୍ତି? ଈଶ୍ୱରଙ୍କର ଧନ୍ୟବାଦ ହେଉ। କଣ ପାଇଁ? ସେ ସବୁବେଳେ ଆମ୍ଭମାନଙ୍କୁ ଘେନି ଖ୍ରୀଷ୍ଟଙ୍କ ଠାରେ ବିଜୟ ଯାତ୍ରା କରୁଅଛନ୍ତି। ହାଲେଲୁୟା। ସବୁବେଳେ ସେ କରନ୍ତି। ଏଇଟା ତାଙ୍କର ଅର୍ଡିନାରୀ ବିଷୟ ଅଟେ। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ, ସେ ସବୁବେଳେ ଆମ୍ଭମାନଙ୍କୁ ଘେନି କରି। ପାଉଲଙ୍କର ମିଶନାରୀ ଜର୍ଣ୍ଣିରେ ଗୁଡାଏ ପ୍ରୋବ୍ଲେମ ଅଛି, ସମସ୍ୟାର ଅଭାବ ନାହିଁ, ଏମିତି ଟଫ ଟାଇମ ଦେଇଯାଉଛି, କିନ୍ତୁ ସେ କଣ କହୁଛନ୍ତି? ସେ ସବୁବେଳେ ଆମ୍ଭମାନଙ୍କୁ ଘେନି ଖ୍ରୀଷ୍ଟଙ୍କ ଠାରେ ବିଜୟ ଯାତ୍ରା କରୁଅଛନ୍ତି, ଆଉ ସବୁ ସ୍ଥାନରେ ତାଙ୍କ ଜ୍ଞାନ ରୂପ ସୁବାସ ଆମ୍ଭମାନଙ୍କ ଦ୍ଵାରା ପ୍ରକାଶିତ ହଉଅଛି। ଦେଖନ୍ତୁ କେତେ ସୁନ୍ଦର ବିଷୟ। ତାଙ୍କର ମିଶନାରୀ ଜର୍ଣ୍ଣିରେ ଯଦି ଆପଣ ପଢିବେ ପାଉଲଙ୍କର ମିଶନାରୀ ଯାତ୍ରାଟା, ବିଭିନ୍ନ ସ୍ଥାନକୁ ସେବା ପାଇଁ ଯିବା ସମୟରେ ସେ କେତେ ଟଫ ଟାଇମ ଦେଇକି ଗଲେ, ସେ କଷ୍ଟ ଦେଇ ଗଲେ, କିନ୍ତୁ ସେ କଣ କହୁଛନ୍ତି? ପ୍ରଭୁଙ୍କ ନାମର ଧନ୍ୟବାଦ ହଉ, ସେ ଆମ୍ଭମାନଙ୍କୁ ଘେନି ସବୁବେଳେ ବିଜୟ ଯାତ୍ରା କରନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଆମର ବିଜୟୀ ପ୍ରଭୁ ବିଜୟ ଯାତ୍ରା କରନ୍ତି। ଗୋଟେ ଗୀତଟା, ପୁରୁଣା ଗୀତଟା ମନେ ପଡୁଛି, ଉତ୍ସବ ମହାନନ୍ଦ ଅଛି ମୋ ଯୀଶୁ ଠାରେ, ଉତ୍ସବ ମହାନନ୍ଦ ଅଛି ମୋ ଯୀଶୁ ଠାରେ, ଅସରନ୍ତି ଆନନ୍ଦ ମୋ ପ୍ରିୟ ଯୀଶୁ ଶ୍ରୀପାଦେ। ଉତ୍ସବ ମହାନନ୍ଦ କଣ ଅଛି? ଉତ୍ସବ ମହାନନ୍ଦ କୋଉଠି ଅଛି? ଯୀଶୁଙ୍କ ପାଖରେ ଅଛି। ଯଦି ସେ କହୁଛନ୍ତି ଆସ ଆର ପାରିକି ଯିବା, ୱରିଡ ହୁଅନ୍ତୁ ନାହିଁ। କେତେ ଝଡ ଆସୁ, ଆସିଲେ ଝଡ କି ବତାସ, ଗାଇବାଟା ନାହିଁ, ଆସିପାରେ, ସମସ୍ୟା ଆସିବ, କିନ୍ତୁ ଯୀଶୁ ଯଦି କହୁଛନ୍ତି, ଆଜି ଆପଣଙ୍କ ଲାଇଫରେ ଆପଣ ଗୁଡେଇ ସିଚୁଏସନ ଦେଇକି ଯିବେ, ବ୍ୟସ୍ତ ହୁଅନ୍ତୁ ନାହିଁ। ଯୀଶୁ ଅଛନ୍ତି କି ନାହିଁ ଏଇଟା ଆପଣ ମାର୍କ କରନ୍ତୁ। ଯୀଶୁ ଯଦି ଆପଣଙ୍କ ନୌକାରେ ଅଛନ୍ତି, ଆପଣ ପରିସ୍ଥିତିକୁ ଦେଖି ହସି ଦିଅନ୍ତୁ, ଓକେ, ନୋ ପ୍ରୋବ୍ଲେମ, ଯୀଶୁ ଅଛନ୍ତି, ଯୀଶୁ ମୋ ସହିତ ଅଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଦୀର୍ଘ ଦିନ ହେଲା ଆପଣମାନଙ୍କ ସହିତ ପ୍ରଭୁଙ୍କ ବାକ୍ୟ ପରିବେଷଣ କରିବା ସମୟରେ ଆମମାନେ ଆପଣମାନଙ୍କୁ କେବଳ ବାଇବଲରେ ଏଜୁକେଟେଡ କରୁନାହୁଁ, କିନ୍ତୁ ବାଇବଲର ପରମେଶ୍ୱରଙ୍କ ପାଖକୁ ବି ନେଇଯାଉଛୁ। ଆମେ କେବଳ ଆପଣଙ୍କୁ ଈଶ୍ୱରଙ୍କ ବାକ୍ୟ କହୁନାହୁଁ, ବାକ୍ୟର ଈଶ୍ୱରଙ୍କ ସହିତ ମଧ୍ୟ ଆପଣଙ୍କୁ ପରିଚିତ କରାଉଛୁ। ଈଶ୍ୱରଙ୍କ ବାକ୍ୟ ତ କିଏ ବି କହିପାରେ, କିନ୍ତୁ ବାକ୍ୟର ଈଶ୍ୱରଙ୍କ କତିକୁ ନେଇଯିବାଟା ହଉଛି ଆମର କାମ। ପ୍ରଭୁଙ୍କ ନାମର ସ୍ତୁତି ହଉ। ଯଦି ଆପଣମାନଙ୍କୁ ପ୍ରଭୁଙ୍କ ପାଖକୁ ନେଇଯିବା ପାଇଁ ଯଦି ଅଳ୍ପ ଟିକେ ବି ଆମର ପ୍ରୟାସ ସଫଳ ହେଇଛି, ଆମେ ବହୁତ ଖୁସି ଅଟୁ। ଯଦି ଆପଣମାନେ ଏ ଶିକ୍ଷା ଗୁଡିକ ଶୁଣିକି ପ୍ରଭୁଙ୍କ ନିକଟ ହେଇଛନ୍ତି, କଷ୍ଟ ମଧ୍ୟରେ, ସମସ୍ୟା ମଧ୍ୟରେ, ପରିସ୍ଥିତି ଖରାପ ହେବା ସମୟରେ ଯଦି ଆପଣ ପ୍ରଭୁଙ୍କର ନିକଟବର୍ତ୍ତୀ ହେବା ପାଇଁ ଶିଖିଗଲେଣି, କାମ ସଫଳ ହେଇଗଲା। ପ୍ରଭୁଙ୍କ ନାମର ସ୍ତୁତି ହଉ। ମିଶନ କମ୍ପ୍ଲିଟ। ଯୋଉ ପର୍ପସରେ ରିଭାଇଭାଲ ଫାଉଣ୍ଡେସନ ଏଇ କରୋନା ସମୟରେ, ଲକଡାଉନ ସମୟରେ ତିଆରି ହେଇଥିଲା, ମିଶନ କମ୍ପ୍ଲିଟ ବୋଲି ଆପଣ ଭାବିପାରିବେ। କାହିଁକି ଆମେ ଯୋଉ ଉଦ୍ଦେଶ୍ୟ କଣ ଥିଲା ଯେ ଆପଣ ମାନଙ୍କୁ ଈଶ୍ୱରଙ୍କ ବାକ୍ୟ ସହିତ ପରିଚିତ କରାଇବା, କେବଳ ତାହା ନୁହେଁ, ଆପଣ ମାନଙ୍କୁ ବାକ୍ୟର ଈଶ୍ୱରଙ୍କ ସହିତ ମଧ୍ୟ ପରିଚିତ କରାଇବା। ଆଜି ମୁଁ ଆପଣ ମାନଙ୍କୁ କହୁଛି କଣ, ଆସ ଆର ପାରିକି ଯିବା, ଆର ପାରିକି ଯିବା। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ସ୍ତୁତି ହଉ। ସେ କଣ କରୁଛୁ? ପ୍ରଭୁ ସବୁବେଳେ ଆମମାନଙ୍କ ସାଙ୍ଗରେ ଘେନିକି। ଗୋଟେ ସୁନ୍ଦର ପଦ ପଢିଲେ ଜାଣିବେ ଆପଣ ମାନେ। ଦ୍ୱିତୀୟ କରିନ୍ଥୀୟ ତାର 11 ପର୍ବ ତାର 24 ରୁ 27।
ମୁଁ ଯିହୁଦୀମାନଙ୍କ ଠାରୁ ପାଞ୍ଚ ଥର 39 ପ୍ରହାର ପାଇଅଛି, ତିନି ଥର ବେତ୍ରାଘାତ, ଥରେ ପ୍ରସ୍ତରାଘାତ, ତିନି ଥର ଜାହାଜ ଭଙ୍ଗ ସହିଅଛି, ଅଗାଧ ଜଳରେ ଦିବାରାତ୍ର କ୍ଷେପଣ କରିଅଛି, ଅନେକ ଥର ଯାତ୍ରା କରିବାରେ, ନଦୀର ବିପଦରେ, ଡକାୟତଙ୍କ ବିପଦରେ, ସ୍ୱଜାତି ଠାରୁ ବିପଦରେ, ବିଜାତୀୟମାନଙ୍କ ଠାରୁ ବିପଦରେ, ନଗରର ବିପଦରେ, ପ୍ରାନ୍ତରର ବିପଦରେ, ସମୁଦ୍ରର ବିପଦରେ, ଭଣ୍ଡ ଭାଇମାନଙ୍କ ଠାରୁ ବିପଦରେ, ପରିଶ୍ରମ ଓ କଷ୍ଟ ଭୋଗରେ, ଅନେକ ଥର ଉଜାଗରରେ, କ୍ଷୁଧା ଓ ତୃଷ୍ଣାରେ, ଅନେକ ଥର ଉପବାସରେ, ଶୀତ ଓ ଉଲଙ୍ଗତାରେ। ଅବଶିଷ୍ଟ ସମସ୍ତ ବିଷୟ ଛଡା ଆଉ ଗୋଟିଏ ବିଷୟ ପ୍ରତିଦିନ ମୋ ଉପରେ ମାଡ଼ି ପଡୁଅଛି, ଅର୍ଥାତ୍ ମଣ୍ଡଳୀ ସମୂହ ନିମନ୍ତେ ଚିନ୍ତା।
ଦେଖନ୍ତୁ, ଏଇଠି ସାଧୁ ପାଉଲ କଣ ବୋଲି କହୁଛନ୍ତି ଦେଖନ୍ତୁ। ତାଙ୍କର ଲାଇଫ ର ଯେତିକି କ୍ରାଇସିସ ହେଇଗଲେ ସବୁ ଗଣି ଦଉଛନ୍ତି। ମୁଁ ଯିହୁଦୀ ମାନଙ୍କ ଠାରୁ 5 ଥର 39 ପ୍ରହାର ପାଇଛି। ଆମେ ତ ଗୋଟେ ଚାପୁଡା ବି ଖାଇନୁ, ଗୋଟେ ଚାପୁଡା ମାଡ ବି ଏବେ ଯେ ସେମାନେ ଖାଇନୁ। ସେ କଣ ବୋଲି କହୁଛନ୍ତି? ମୁଁ ଯିହୁଦୀ ମାନଙ୍କ ଠାରୁ 5 ଥର 39 ପ୍ରହାର ପାଇଅଛି, 3 ଥର ବେତ୍ରାଘାତ, ଥରେ ପ୍ରସ୍ତରାଘାତ, 3 ଥର ଜାହାଜ ଭଙ୍ଗ, ଅଗାଧ ଜଳରେ ଦିବାରାତ୍ର କ୍ଷେପଣ କରିଅଛୁ, ଅନେକ ଥର ଯାତ୍ରା କରିବାରେ, ନଦୀର ବିପଦରେ, ଡକାୟତ ମାନଙ୍କ ବିପଦରେ, ସ୍ୱଜାତି ବିପଦରେ, ବିଜାତି ମାନଙ୍କ ବିପଦରେ, ନଗର ବିପଦରେ, ପ୍ରାନ୍ତର ବିପଦରେ, ସମୁଦ୍ର ବିପଦରେ, ଭଣ୍ଡ ଭାଇମାନଙ୍କ ବିପଦରେ, କେତେ ବିପଦ ଉପରେ ବିପଦ, ଆଉ କଷ୍ଟରେ, ଅନେକ ଥର ଉଜାଗରରେ, କ୍ଷୁଧା ଓ ତୃଷାରେ, ଅନେକ ଥର ଉପବାସରେ, ଶୀତ ଓ ଉଲଙ୍ଗତାରେ, ଏତେ ସବୁ କଷ୍ଟ ଦେଇ ଯାଉଛନ୍ତି। କିନ୍ତୁ କଣ ପାଇଁ କହୁଛନ୍ତି? ଆପଣ 31 ପଦ ପଢିଲେ ଜାଣିପାରିବେ। ପଢନ୍ତୁ 31 ପଦ।
ମୁଁ ଯେ ମିଥ୍ୟା କହୁନାହିଁ, ଏହା ପ୍ରଭୁ ଯୀଶୁ ଈଶ୍ୱର ଓ ପିତା ଜାଣନ୍ତି। ସେ ଯୁଗେ ଯୁଗେ ଧନ୍ୟ।
Praise the Lord.
ସେ କଣ କାହିଁକି କହୁଛନ୍ତି ସବୁ କଥା? ଏ ଯେ ଟେଷ୍ଟିମନି କହୁଛନ୍ତି। ସେ କଣ କହୁଛନ୍ତି? ମୁଁ ଯେ ମିଥ୍ୟା କହୁନାହିଁ, ଏହା ପ୍ରଭୁ ଯୀଶୁ ଈଶ୍ୱର ପିତା ଜାଣନ୍ତି, ସେ ଯୁଗେ ଯୁଗେ ଧନ୍ୟ। ଏଇଥିପାଇଁ ମୁଁ କହୁଛି। ସେ କଣ ପାଇଁ କହୁଛନ୍ତି? ସେବା କାର୍ଯ୍ୟରେ ପାଉଲଙ୍କର ଅନେକ କଥା ଜଣାଇଛନ୍ତି, କିନ୍ତୁ କମ୍ପ୍ଲେଣ୍ଟ ଭାବରେ ନୁହେଁ, ଟେଷ୍ଟିମନି ଭାବରେ। ପ୍ରିୟ ଭାଇ ଭଉଣୀ ମାନେ, ଆମମାନଙ୍କ ଜୀବନରେ ମଧ୍ୟ ଗୁଡେଇ ବିଷୟ କମ୍ପ୍ଲେଣ୍ଟ ଭଳିଆ ଥିଲା। ଏଇଟା ନାହିଁ, ସେଇଟା ନାହିଁ, ସେଇଟା ନାହିଁ, ଏଇଟା ନାହିଁ, ଅମକ ନାହିଁ, ସମକ ନାହିଁ। ଏବେ କଣ? ଏସବୁ ନାହିଁ, କିନ୍ତୁ ପ୍ରଭୁ ଅଛନ୍ତି। यीशु तेरा हाथ ऊपर है मेरे, यीशु तेरा हाथ ऊपर है मेरे, यीशु तेरा हाथ। କାର ହାତ ଆମ ଉପରେ ଅଛି କି ନାହିଁ ଫରକ ପଡତା नहीं है। କିଛି ଫରକ ପଡୁନାହିଁ ଆମ ଉପରେ କାର ହାତ ଅଛି କି ନାହିଁ। ସାଧୁ ପାଉଲଙ୍କର ଏଇ ଟେଷ୍ଟିମନି ଆମମାନଙ୍କୁ ବହୁତ ଏନକରେଜ କରେ ପ୍ରିୟ। ସେ କହୁଛନ୍ତି, ଏତେ କଷ୍ଟ ଦେଇକରି ଗଲି, କିନ୍ତୁ ପ୍ରଭୁଙ୍କର ଗୌରବ ହଉ, ଯୁଗେ ଯୁଗେ ତାଙ୍କର ଗୌରବ ହଉ। ସେଇଥିପାଇଁ ମୁଁ ଏଟା କହୁଛି, ମୁଁ ମିଥ୍ୟା କହୁନାହିଁ। ଏଇଟା ସେ କହୁଛନ୍ତି, ଦେଖନ୍ତୁ, ମୁଁ ମିଥ୍ୟା କହୁନାହିଁ, ଏହା ପ୍ରଭୁ ଯୀଶୁଙ୍କର ଈଶ୍ୱର ଓ ପିତା ଜାଣନ୍ତି। ଏସବୁ ଦେଇ ଯାଇଛି, ସେ ଯୁଗେ ଯୁଗେ ଧନ୍ୟ। ଯଦି ସେ ଡାକିଛନ୍ତି, ପାଉଲଙ୍କୁ ଯେତେବେଳେ ଡକା ହେଲା, ସେ କହିଲେ, ପ୍ରଭୁ, ମୁଁ କଣ କରିବି? ତାଙ୍କୁ କହିଲେ, ତାଙ୍କୁ ଏବେ କୁହନି, ପରେ କହିବା। ତାକୁ କଣ ବୋଲି କହିବା? ଆମ୍ଭ ସକାଶେ ଯେ ତୁମକୁ କେତେ ଦୁଃଖ ସହିବାକୁ ପଡିବ, ସେଇଟା ଆରମ୍ଭ ଦିନର ଦୁଃଖ। ଆମମାନଙ୍କ ଜୀବନ ଆରମ୍ଭ ଦିନର ଦୁଃଖ ନଥିଲା, ଟିକେ ସୁଖ ଥିଲା, ଟିକେ ଆରାମ ଥିଲା, ଟିକେ ସୁବିଧା ଥିଲା, ଟିକେ ଟିକେ ଥିଲା। ଆସିଲୁ, ମଝିରେ କଷ୍ଟ ଥିଲା, ଆମେ କାନ୍ଦିଲୁ, ପ୍ରଭୁ କଷ୍ଟରୁ ବାହାର କରି ଆଣିଲେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଅନେକ ଥର ଆମମାନଙ୍କୁ କଷ୍ଟ ଦେଇ ନିଅନ୍ତି, ସମସ୍ୟା ଦେଇ ନିଅନ୍ତି, ଅଭାବ ଦେଇ ନିଅନ୍ତି, କିନ୍ତୁ ଆମେ କାନ୍ଦି ପକାଉ, ପ୍ରଭୁ କାହିଁକି ରାଜା ମୋର ଜୀବନରେ କଷ୍ଟ, କାହିଁକି ଦୁଃଖ ବୋଲେ ପ୍ରଭୁ ବାହାର କରିଦେବେ। ପ୍ରଭୁ କାହିଁକି ନେଇଛନ୍ତି? ଆପଣଙ୍କୁ ମୋଲ୍ଡିଂ କରିବା ପାଇଁ, ଆପଣଙ୍କୁ ସାଇନିଂ କରିବା ପାଇଁ, ଆପଣଙ୍କୁ ୟୁଜଫୁଲ କରିବା ପାଇଁ, ଆପଣଙ୍କୁ ପ୍ରିପେୟାର କରିବା ପାଇଁ ପ୍ରଭୁ ଆପଣଙ୍କୁ କଷ୍ଟ ଦେଇକି ନିଅନ୍ତି। କିନ୍ତୁ ଆପଣ କାନ୍ଦିଲେ ବାହାର କରିଦିଅନ୍ତି, କାନ୍ଦିଲେ ବାହାର କରିଦିଅନ୍ତି। କନ୍ଦା କଟା ବନ୍ଦ କରି ଚୁପ୍ ରହିବେ ଯଦି, ବାହାରିବା ସମୟରେ ବାହାରି ଆସିବେ ଚକମକି ପ୍ରସ୍ତର ତୁଲ୍ୟ, ଶୁଦ୍ଧ ସୁବର୍ଣ୍ଣ ନ୍ୟାୟ, ଉମାୟରେ ପରିଷ୍କୃତ ସୁନା ଭଳିଆ ଇଏ ବାହାରି ଆସିବେ ଆପଣ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ପ୍ରଭୁ ଯଦି ଆପଣଙ୍କୁ ଆରପାରିକୁ ଯିବା ପାଇଁ କହୁଛନ୍ତି, ୟେସ୍ ଲର୍ଡ, ଆପଣ ଅଛନ୍ତି ତ, ଦେନ୍ ଓକେ, ଏତିକି କହିବା ଦରକାର। ପ୍ରଭୁ ଯଦି ଆପଣ ମୋ ସହିତ ଅଛନ୍ତି, କୋଉଠି ବି ଯିବି, किधर भी जाऊंगा। ଆପଣ ରହିବା ଦରକାର। ନାଇଁ ସେ ଥିବେ, ସେ ଥିବେ କି ନାଇଁ ଜଣା ନାହିଁ, ଇଏ ଥିବେ, ଇଏ ସିଏ ନାହିଁ। ମୁଁ ଗୋଟେ ସଂସ୍ଥାରେ କାମ କରୁଥିଲି, 15 ବର୍ଷ କାମ କଲି, ମଝି ବାଟରେ ଛାଡିଦେଲେ। ଏବେ ତ ମନେ ବି ନାହିଁ ଯେ ନିରଞ୍ଜନ ଗୋଟେ ଆମର ୱାର୍କର ଥିଲା, ଆମ ସାଙ୍ଗରେ କାମ କରୁଥିଲା, ସେ ବଞ୍ଚିଲା ନା ମରଲା ନା ଖାଉଛି ନା ପିଉଛି ନା ଲକଡାଉନରେ କେମିତି ଥିଲା, ତାକୁ କିଛି ଫରକ ପଡତା ନାହିଁ, କିଛି ଫରକ ପଡୁନାହିଁ ତାଙ୍କୁ। କିନ୍ତୁ କଣ ଫରକ ପଡୁଛି? ମୋର ପ୍ରଭୁ ମୋର ସାଙ୍ଗରେ ଅଛନ୍ତି, ଏଇଟା ମୋର ଫରକ। କିଏ ଥାଉ କି ନଥାଉ, ପ୍ରିୟ ଭାଇ ଭଉଣୀ ମାନେ, କିଏ ଥାଆନ୍ତୁ କି ନଥାନ୍ତୁ ବଡ କଥା ନାହିଁ, ଆରପାରିକୁ ଯିବା ଯେ ଡାକିଛନ୍ତି ସେ ସାଙ୍ଗରେ ଅଛନ୍ତି କି ନାହିଁ। ସାଧୁ ପାଉଲ ଏଜ ଏ ଟେଷ୍ଟିମନି କହୁଛନ୍ତି। ସେ ସମସ୍ୟା ସକାଶେ ଗୁଣୁଗୁଣୁ କରୁନାହାନ୍ତି। ଓ ମୋର ସମସ୍ୟା ଏମିତି, ମୋର କଷ୍ଟ ଏମିତି, ମୋର ଦୁଃଖ ଏମିତି, ମୋର ଅଭାବ ଏମିତି, କାହାକୁ କହିବି, ଏତେ ଦୁଃଖ ହଇଲ, ମୋର କେତେ ଦୁଃଖ, କେତେ ସମସ୍ୟା, ଏଇଟା ସେ କହୁନାହାନ୍ତି। ଆଉ ଗୋଟେ ଜାଗାରେ ପଢିବେ ଆପଣ ଦେଖନ୍ତୁ, ରୋମୀୟ ପୁସ୍ତକ ଖୋଲନ୍ତୁ ମୋ ସହିତ, ରୋମୀୟ 8 ପର୍ବ ତାର 33 ରୁ 38। Romans chapter 8 verse 33 to 38.
ଈଶ୍ୱରଙ୍କ ମନୋନୀତ ଲୋକମାନଙ୍କ ବିରୁଦ୍ଧରେ କିଏ ଅଭିଯୋଗ କରିବ? ଈଶ୍ୱର ତ ସେମାନଙ୍କୁ ଧାର୍ମିକ ବୋଲି ଗଣନା କରନ୍ତି। କିଏ ଦଣ୍ଡାଜ୍ଞା ଦେବ? ଖ୍ରୀଷ୍ଟ ଯୀଶୁ ତ ମୃତ୍ୟୁଭୋଗ କଲେ, ବରଂ ସେ ଉତ୍ଥାପିତ ହେଲେ। ସେ ଈଶ୍ୱରଙ୍କର ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି। ସେ ମଧ୍ୟ ଆମ୍ଭମାନଙ୍କ ନିମନ୍ତେ ନିବେଦନ କରୁଅଛନ୍ତି। ଖ୍ରୀଷ୍ଟଙ୍କ ପ୍ରେମରୁ କିଏ ଆମ୍ଭମାନଙ୍କୁ ବିଚ୍ଛିନ୍ନ କରିବ? କି କ୍ଲେଶ, କି ସଙ୍କଟ, କି ତାଡ଼ନା, କି ଦୁର୍ଭିକ୍ଷ, କି ଉଲଙ୍ଗତା, କି ବିପଦ, କି ଖଡ୍ଗ? ଯେପରି ଲେଖାଅଛି, ତୁମ୍ଭ ନିମନ୍ତେ ଆମ୍ଭେମାନେ ସମସ୍ତ ଦିନ ନିହତ ହୋଇଅଛୁ, ଆମ୍ଭେମାନେ ବଧଯୋଗ୍ୟ ମେଷ ପରି ଗଣିତ ହୋଇଅଛୁ। ତଥାପି ଯେ ଆମ୍ଭମାନଙ୍କୁ ପ୍ରେମ କଲେ, ତାହାଙ୍କ ଦ୍ୱାରା ଆମ୍ଭେମାନେ ଏହି ସମସ୍ତ ବିଷୟରେ ସର୍ବତୋଭାବେ ବିଜୟୀ ଅଟୁ। କାରଣ ମୃତ୍ୟୁ କି ଜୀବନ, ଦୂତ କି କର୍ତ୍ତାପଣ, ବର୍ତ୍ତମାନ କି ଭବିଷ୍ୟତ କି ପରାକ୍ରମ, ଉଚ୍ଚସ୍ଥ ବିଷୟ କି ନୀଚସ୍ଥ ବିଷୟ କି ଅନ୍ୟ କୌଣସି ସୃଷ୍ଟ ବସ୍ତୁ ଆମ୍ଭମାନଙ୍କ ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ପ୍ରକାଶିତ ଈଶ୍ୱରଙ୍କ ପ୍ରେମରୁ ଯେ ଆମ୍ଭମାନଙ୍କୁ ବିଚ୍ଛିନ୍ନ କରିପାରିବ ନାହିଁ, ଏହା ମୁଁ ନିଶ୍ଚୟ ଜାଣେ।
ସେ କଣ ପାଇଁ କହୁଛନ୍ତି ଯେ ଈଶ୍ୱରଙ୍କର ପ୍ରେମରୁ, ଶୁଣ ଭାଇ ଭଉଣୀ ମାନେ, ସେ କଣ କହିବାର ଉଦ୍ଦେଶ୍ୟ, ଈଶ୍ୱରଙ୍କ ପ୍ରେମରୁ ମତେ କିଏ ଅଲଗା କରିପାରୁ, ସେଟା ପାଇଁ କହୁଛି ଏଟା। ସେ କହୁନାହାନ୍ତି ମୋର ଜୀବନରେ ଏତେ କଷ୍ଟ ଆସିଲା, ଓହୋ, କଣ କହୁଛନ୍ତି, ଓ ମୋର ଜୀବନରେ ସଙ୍କଟ ଆସିଲା, କ୍ଲେଶ ଆସିଲା, ତାଡ଼ନା, ଦୁର୍ଭିକ୍ଷ, ଉଲଙ୍ଗତା, ବିପଦ, ଖଡ୍ଗ, ଓହୋ କେମିତି କରିବି, ସେଟା ସେ କହୁନାହାନ୍ତି। ସେ କଣ କହୁଛନ୍ତି, ଏ ସବୁ ଆସିଲା, କିନ୍ତୁ ଏଇଟା ମତେ ଖ୍ରୀଷ୍ଟଙ୍କ ପ୍ରେମରୁ ଅଲଗା କରିପାରିବ ନାହିଁ, ସେଇଟା କହିବା ପାଇଁ ଏଇଟା କହୁଛନ୍ତି। ସେଇଟା କହିବା ପାଇଁ ସେ ଏଇଟା କହୁଛନ୍ତି। କଣ ଯେ ମୋର ଲାଇଫରେ ସବୁ ଆସିଲା, ମୃତ୍ୟୁ, ଏ କର୍ତ୍ତାପଣ, ଏ ଦୁନିଆ ଷ୍ଟୋରି ଆସିଲା, କିଛି ଫରକ ପଡିଲା ନାହିଁ, କାରଣ ଖ୍ରୀଷ୍ଟଙ୍କର ପ୍ରେମରୁ କିଏ ମତେ ଅଲଗା କରିପାରିବ, ଏଇଟା ସେ କହିବା ପାଇଁ ଚାହାନ୍ତି। ଏଇଟା କହିବା ପାଇଁ ଏଇଟା ଲେଖିଛନ୍ତି। ମୁଁ ଯୋଉ ଅଂଶଟା ଆଗରୁ ପଢିଲି, ମୁଁ ଏମିତି କଷ୍ଟ ଦେଇଗଲି ସେମିତି, କାହିଁକି? ପ୍ରଭୁଙ୍କର ଗୌରବ ପାଇଁ। There is a testimony. ପ୍ରିୟ ଭାଇ ଭଉଣୀ ମାନେ, ଟେଷ୍ଟ ପରେ ଗୋଟେ ଟେଷ୍ଟିମନି ଥାଏ। ଖ୍ରୀଷ୍ଟିଆନ ଜୀବନ ତାଡ଼ନା ଆସେ, ଦୁଃଖ ଭୋଗ ଆସେ, ସମସ୍ୟା ଆସେ, ନିନ୍ଦା ଆସେ, ଗୋଟେ ଟେଷ୍ଟିମନି ଥାଏ। ପ୍ରଭୁ କହୁଛନ୍ତି ଆସ ଆର ପାରିକି ଯିବା, ଆର ପାରିକି ଯିବା। ଆର ପାରିକି ଯିବା ପାଇଁ ଝଡ ଝଞ୍ଜା ଅଛି, ସମସ୍ୟା ଅଛି, କଷ୍ଟ ଅଛି, କିନ୍ତୁ ସେ ନୌକାରେ ରହିଥିବେ। ଆଜି ମୁଁ କହିବା ପାଇଁ ଚାହେଁ, ଆପଣଙ୍କର ଜବରେ, ଆପଣଙ୍କ ମିନିଷ୍ଟ୍ରିରେ, ଆପଣଙ୍କ ବିଜନେସରେ, ଆପଣଙ୍କ ଫ୍ୟାମିଲି ଲାଇଫରେ ଆପଣ ଗୁଡେ ଟଫ୍ ଟାଇମ ଦେଇକି ଯାଇପାରିବେ, କିନ୍ତୁ ମନେ ରଖିଥାନ୍ତୁ, ପ୍ରଭୁଙ୍କ ଦାସ ଜଣେ କହିଥିଲା ବୋଲିକି ଆପଣ ମନେ ରଖିଥିବେ କଣ, ଯେ ସେ ଆପଣଙ୍କୁ ଛାଡିବେ ନାହିଁ। ଛାଡି ପାରନ୍ତି ପିତା ଓ ମାତା ନିଜର, ଛାଡି ପାରନ୍ତି ଭଗ୍ନୀ ଅବା ସୋଦର, ଛାଡି ପାରନ୍ତି ଘନିଷ୍ଠ ବାନ୍ଧବ, ଈଶ୍ୱର ପ୍ରେମ କେବେ ନ ସେ ଛାଡିବେ ନାହିଁ। ସେ କହିଅଛନ୍ତି, ଆମ୍ଭେ ତୁମକୁ କେବେ ହେଁ ଛାଡିବା ନାହିଁ, ଆମେ ତୁମକୁ କେବେ ହେଁ ପରିତ୍ୟାଗ କରିବା ନାହିଁ। ସେମିତି ପ୍ରଭୁ ଯଦି ଡାକୁଛନ୍ତି, ବାବୁରେ, ପୁଅରେ, ଝିଅରେ, ଆସେ ଆର ପାରିକି ଯିବା, ୟେସ୍ ଲର୍ଡ ବୋଲି ବାହାରି ପଡ। ପ୍ରିୟ ଭାଇ ଭଉଣୀ ମାନେ, ବିଚଳିତ ହୁଅନ୍ତୁ ନାହିଁ ପରିସ୍ଥିତି ଖରାପ ହେବା ସମୟରେ, କାରଣ ଈଶ୍ୱରଙ୍କ ରାଜ୍ୟର ମାର୍ଗ ରେଡ କାର୍ପେଟ ପକା ହେଇନଥାଏ, ଆରାମରେ ମଖମଲ ରାସ୍ତାରେ ଚାଲିଗଲା ଭଳି ସେମିତିକା ନଥାଏ। କଣ ଲେଖାଯାଉଛି ପଢିବେ ଟିକେ, ପ୍ରେରିତ 14 ପର୍ବ 21-22।
ସେମାନେ ସେହି ନଗରରେ ସୁସମାଚାର ପ୍ରଚାର କରି ଓ ଅନେକଙ୍କୁ ଶିକ୍ଷା ଦେଲା ଉତ୍ତାରେ ଲୁସ୍ତ୍ରା, ଇକନିୟ ଓ ଆନ୍ତ୍ୟୋଖିଆକୁ ବାହୁଡ଼ି ଆସିଲେ। ପୁଣି ସେ ସେମାନଙ୍କଠାରେ ସେ ସ୍ଥାନମାନଙ୍କରେ ଶିଷ୍ୟମାନଙ୍କ ମନକୁ ସୁସ୍ଥିର କଲେ ଓ ବିଶ୍ୱାସରେ ଅଟଳ ରହିବା ପାଇଁ ସେମାନଙ୍କୁ ଉତ୍ସାହ ପ୍ରଦାନ କରି କହିଲେ, ଅନେକ କ୍ଲେଶ ମଧ୍ୟ ଦେଇ ଆମ୍ଭମାନଙ୍କୁ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବାକୁ ହେବ।
ପ୍ରିୟ ଭାଇ ଭଉଣୀ ମାନେ, ଦେଖନ୍ତୁ ବାଇବଲ କଣ ଶିକ୍ଷା ଦଉଛି। ସେ କଣ କରୁଛନ୍ତି? ପୁଣି ସେ ସ୍ଥାନ ମାନଙ୍କ ଶିଷ୍ୟମାନଙ୍କ ମନକୁ ସୁସ୍ଥିର କଲେ। କାହିଁକି? ଅସ୍ଥିର ଥିଲେ ତ ସୁସ୍ଥିର କଲେ, ବିଶ୍ୱାସରେ ଅଟଳ ରହିବା ପାଇଁ। ଟଳମଳ ହଉଥିଲେ, ବିଶ୍ୱାସ ଅଟଳ ରହିବା ପାଇଁ ସେମାନଙ୍କୁ ଉତ୍ସାହ ପ୍ରଦାନ କରି କହିଲେ, ଅନେକ କ୍ଲେଶ ମଧ୍ୟ ଦେଇ ଆମମାନଙ୍କୁ ଈଶ୍ୱର ରାଜ୍ୟରେ ପ୍ରବେଶ କରିବାକୁ ହେବ। ରେଡ କାର୍ପେଟ ନଥାଏ, ଆରାମଦାୟକ ରାସ୍ତା ନଥାଏ, ସୁବିଧା ନଥାଏ। ପ୍ରିୟ ଭାଇ ଭଉଣୀ ମାନେ, ଆଜିର ସମୟରେ ଗୋଟେ ସୁବିଧାର ସେବା କାର୍ଯ୍ୟ ଅଛି, ସୁବିଧାର ସୁସମାଚାର ଅଛି, ସୁବିଧାବାଦୀ ଖ୍ରୀଷ୍ଟିଆନ ଅଛନ୍ତି, ସୁବିଧାବାଦୀ ପ୍ରଚାରକ ଅଛନ୍ତି। ତାଙ୍କୁ ସୁବିଧା ହେଲା ଭଳିଆ କଥା ଦରକାର, ତାଙ୍କୁ ସୁହାଇଲା ଭଳିଆ କଥା ଦରକାର, ତାଙ୍କୁ ସୁହାଇଲା ଭଳିଆ ବାକ୍ୟ ଦରକାର, ତାଙ୍କୁ ସୁହାଇଲା ଭଳିଆ ସବୁ ଦରକାର। ଦେନ୍ ସେମାନେ କହିବେ, "Yes, praise the Lord, hallelujah, glory to God" ବୋଲି କହିବେ। ନାଇଁ, ପ୍ରେରିତ ପାଉଲ କଣ କହୁଛନ୍ତି ସେଇଟା ମୁଁ ଆପଣଙ୍କୁ ଆଜି କହୁଛି ଯେ ଆପଣ ମାନଙ୍କୁ ଅନେକ କ୍ଲେଶ ଦେଇକି ଯିବା ପାଇଁ ପଡିବ। ଆର ପାରିକି ଯିବାର ଅଛି, ଝଡ ଝଞ୍ଜା ମଧ୍ୟ ଦେଇ ଯିବାର ଅଛି, କଷ୍ଟ ମଧ୍ୟ ଦେଇ ଯିବାର ଅଛି, ସମସ୍ୟା ମଧ୍ୟ ଦେଇ ଯିବାର ଅଛି, ତାଡ଼ନା ମଧ୍ୟ ଦେଇ ଯିବାର ଅଛି, ନିସଙ୍ଗତା ଦେଇକି ଯିବାର ଅଛି। ରେଡି ଥାଆନ୍ତୁ ଆପଣମାନେ। ଆଗାମୀ ସମୟ ଏମିତିକା ସମୟ ଗୋଟେ ଆସିବ, ଆର ପାରିକି ଯିବାକୁ ପଡିବ। ପ୍ରଭୁ ଡାକିବେ ଆପଣମାନଙ୍କୁ, ଏପଟରୁ ସେପଟ ଯିବା ପାଇଁ କହିବେ, ୱିଟନେସିଂ ହେବା ପାଇଁ କହିବେ, ସାକ୍ଷୀ ହେବା ପାଇଁ କହିବେ। ଆର ପାରିର ଷ୍ଟୋରିଟା ଆପଣ ଜାଣିଛନ୍ତି, ମତେ ଟିକେ ଖୋଲନ୍ତୁ, ପଢିଦେବା ସେ ପଦ। ଆପଣ ମାନେ ପରେ ପଢିବେ କି ନାହିଁ ବାଇବଲ ମୁଁ ଜାଣିନି ସେ ଅଂଶଟି। ମାର୍କ ତାର 5 ପର୍ବ, କାହିଁକି ଆର ପାରିକୁ ଯିବା ପାଇଁ କହୁଛନ୍ତି? 5 ପର୍ବ 1 ପଦରୁ ପଢି ପଢି ଯାଆନ୍ତୁ 5 ପଦ ପର୍ଯ୍ୟନ୍ତ।
ପରେ ସେମାନେ ସମୁଦ୍ରର ପରପାରସ୍ଥ ଗରାସୀୟମାନଙ୍କ ଅଞ୍ଚଳରେ ଉପସ୍ଥିତ ହେଲେ। ଯୀଶୁ ନୌକାରୁ ଓହ୍ଲାଇବା ମାତ୍ରେ ଜଣେ ଅଶୁଚି ଆତ୍ମାବିଷ୍ଟ ଲୋକ ସମାଧି ସ୍ଥାନରୁ ବାହାରି ତାହାଙ୍କୁ ଭେଟିଲା। ସେ ସମାଧି ସ୍ଥାନରେ ବାସ କରୁଥିଲା, ପୁଣି କେହି ତାହାକୁ ଜଞ୍ଜିରରେ ସୁଦ୍ଧା ଆଉ ବାନ୍ଧି ପାରୁ ନଥିଲେ, କାରଣ ସେ ଅନେକ ଥର ବେଡ଼ି ଓ ଜଞ୍ଜିରରେ ବନ୍ଧା ହେଉଥିଲା। କିନ୍ତୁ ସେ ଜଞ୍ଜିର ଛିଣ୍ଡାଇ ଦେଇ ବେଡ଼ି ସବୁ ଖଣ୍ଡ ଖଣ୍ଡ କରି ଭାଙ୍ଗି ପକାଇଥିଲା ଓ ତାହାକୁ ବଶରେ ରଖିବାକୁ କାହାରି ବଳ ନଥିଲା। ସେ ଦିନରାତ୍ରି ସବୁବେଳେ ସମାଧି ସ୍ଥାନ ଓ ପର୍ବତରେ ରହି ଚିତ୍କାର କରୁଥିଲା, ପୁଣି ପ୍ରସ୍ତରରେ ଆପଣାକୁ କ୍ଷତବିକ୍ଷତ କରୁଥିଲା।
ହଁ, ଶୁଣନ୍ତୁ, ସେ କଣ କରୁଥିଲା? ସବୁ କରୁଥିଲା। ପ୍ରଭୁ ଆର ପାରିକି ଗଲା ପରେ ସେଇ ସ୍ଥାନର ମନ୍ତ୍ରୀ ମାନେ ଭେଟିବା ପାଇଁ ଆସିନାହାନ୍ତି, ସାହୁକାର ମାନେ ଭେଟିବା ପାଇଁ ଆସିନାହାନ୍ତି, ଶିଳ୍ପପତି ମାନେ ଭେଟିବା ପାଇଁ ଆସିନାହାନ୍ତି, କୋଉ ବଡ ବଡ ଲୋକମାନେ ମିଶିବାକୁ ଆସିନାହାନ୍ତି, ଗାର୍ଲେଣ୍ଡ ଧରିକି welcome କରିବାକୁ ଆସିନାହାନ୍ତି। ଥରେ ଜଣେ ପ୍ରଭୁଙ୍କ ଦାସ ସେ ବାହାରେ ସେବା କାର୍ଯ୍ୟ କରିବା ପାଇଁ ଗଲେ। ଆଗ ଜଳ ଯୋଗେ ଯାତ୍ରା କରୁଥିଲେ, ସେ ବାହାରେ ସେବା କାର୍ଯ୍ୟ କରିବା ପାଇଁ ଗଲେ। ତାପରେ ତାଙ୍କର ବୟସ ହେଇଗଲା, ଦୁର୍ବଳ ହେଇଗଲେ। ସେ ଭାବିଲେ ମୁଁ ତ ବାହାରେ ସେବା ଦୀର୍ଘ ଦିନ କଲିଣି, ଅବି ଟିକେ ମୋ ନିଜ ଜାଗାକୁ ମୁଁ ଫେରିଯାଏ, ମୋର ଅବଶିଷ୍ଟ କାଳ ସେଠି ରହିବି, ସେବା କରିବି। ବାହାରେ ତ ସେବା କଲିଣି, ଟିକେ ନିଜ ଲୋକମାନଙ୍କ ମଧ୍ୟରେ ସେବା କାର୍ଯ୍ୟ କରିବି ବୋଲି ସେ ଆସିଲା ବେଳକୁ ସେଇ ଜଳ ଜାହାଜରେ ଆସିଲେ ଆଉ କୂଳରେ ପହଞ୍ଚିଲେ। ପହଞ୍ଚିଲା ବେଳକୁ ଦେଖୁଛନ୍ତି ଦୂରରୁ ଲୋକମାନେ ବାଜା ଧରି ଅପେକ୍ଷା କରିଛନ୍ତି। ହେଲା, ସେ ସମୟରେ ବାଜା ସବୁ ଯନ୍ତ୍ର ଧରିକି ଟ୍ରମ୍ପେଟ ଗୁଡାକ ଧରି ଜଗିଛନ୍ତି, ଗାର୍ଲେଣ୍ଡ ଧରି ଜଗିଛନ୍ତି। ଗୋଟେ ବହୁତ ବଡ ଦଳ ସେମାନେ ପାଛୋଟି ନେବାକୁ ଜଗିଛନ୍ତି। ଆଉ ସେ ଦୂରରୁ ଚାହିଁକି ଦେଖିଲେ, ଓହୋ ପ୍ରଭୁ, ବୋଧେ ମୁଁ ଆସିବାର ଖବର ଏମାନଙ୍କୁ ମିଳିଗଲା, ସେଇଥିପାଇଁ ଏମାନେ ମତେ ସ୍ୱାଗତ କରି ନେବା ପାଇଁ ଆସିଛନ୍ତି ବୋଲି ଭାବିଲା ବେଳକୁ ସେଇ ଜଳ ଜାହାଜରେ ସେଇ ରାଜ୍ୟର ଜଣେ ବିଶିଷ୍ଟ ଲୋକ ଶିକାର କରିବାକୁ ଯାଇଥିଲେ। ଆଉ ସେ ଶିକାର କରି ଫେରୁଛନ୍ତି, ତାଙ୍କୁ welcome କରିବାକୁ ଫୁଲମାଳ ଧରି ଆସିଛନ୍ତି ସବୁ। ତ ତାଙ୍କୁ ବାଜା ବଜାଇ ସ୍ୱାଗତ କରିକି ନେଇଗଲେ। ଏ ପ୍ରଭୁଙ୍କ ଦାସ ନୀରବରେ ଠିଆ ହେଲେ, ନେବା ପାଇଁ କେହି ବି ଆସିନାହାନ୍ତି ତାଙ୍କୁ। ଘରେ ଗଲେ, ଦୀର୍ଘ ବର୍ଷ ହେଲା ଘର ସେମିତି ପଡିଥିଲା, ଉଇ ହେଇଯାଇଛି, କବାଟ ସବୁ ଉଇ ଖାଇଯାଇଛି, ଛାତ ସବୁ ଗଳୁଛି, କାନ୍ଥ ସବୁ ସିଙ୍କ କରୁଛି, ପୁରା ଘର ପୁରା ଅସନା ହେଇକି ପଡିଛି। ଘରେ ପହଞ୍ଚିଲେ ଆଉ ମନରେ ବହୁତ ଦୁଃଖ ତାଙ୍କର। ସେ କହିଲେ, ପ୍ରଭୁ ମୁଁ ଏତେ ଦିନ ଯାଏ ବାହାରେ ସେବା କଲି, ଯୋଉ ଜାଗାରେ ଫେରି ଆସିଲି, ଜଣେ ବି ମତେ welcome କରିବାକୁ ଆସିଲେ ନାହିଁ, ଜଣେ ବି ମତେ ଫୁଲ ତୋଡ଼ା ନେଇ ଦେବାକୁ ଆସିଲେ ନାହିଁ। ମୁଁ ଭାବୁଥିଲି ସେଇ ଫୁଲମାଳ ଗୁଡାକ ମୋ ପାଇଁ ଥିବ ବୋଲି, ପ୍ରଭୁ ମତେ ସବୁ ଭୁଲିଗଲେ କି? ପ୍ରଭୁ କହିଲେ, ପୁଅରେ ତୋର ଘରକୁ ତୁଇ କୋଉଠି ପହଞ୍ଚିଛୁ? ତୋର ଘରକୁ ଏବେ ଯାଇ ପହଞ୍ଚିନୁ। ଯେତେବେଳେ ତୋର ଘରକୁ ତୁ ପହଞ୍ଚିବୁ, ମୁଁ ତତେ welcome କରିବା ପାଇଁ କଣ ବ୍ୟବସ୍ଥା କରିଛି ତୁ ଜାଣିନୁ। ସେଇଟା ଦୂତ ମାନଙ୍କ ସହିତ ମୁଁ ତତେ ପାଛୋଟି ନେବାର ବ୍ୟବସ୍ଥା କରିଛି। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଆପଣ ମାନେ ଏଇ ଜଗତରେ ଲୋକମାନେ ଆପଣଙ୍କୁ welcome କରିବେ, ଏପ୍ରିସିଏଟ କରିବେ ଆପଣଙ୍କୁ, ଏଇଟା ଅପେକ୍ଷା କରନ୍ତୁ ନାହିଁ। ପ୍ରଭୁ ଯୀଶୁ ଆର ପାରିକି ଗଲେ, ଏପଟେ ମିରାକଲ ଅଛି କିନ୍ତୁ ସେପଟେ ମିରାକଲ ନାହିଁ। ଜଣେ ଲୋକ ଅଛି ଯେ ଅଶୁଚି ଆତ୍ମା ବିଶିଷ୍ଟ ଲୋକ, ସେ ସମାଧିରୁ ବାହାରି ତାଙ୍କୁ ଭେଟିଲା। ସେ କେମିତି ଅବସ୍ଥାରେ ଥିଲା? ସେ ସମାଧି ସ୍ଥାନରେ ବାସ କରୁଥିଲା, ପୁଣି କେହି ତାହାକୁ ଜଞ୍ଜିର ସୁଦ୍ଧା ବାନ୍ଧି ରଖି ପାରୁନଥିଲେ, କାରଣ ସେ ଅନେକ ଥର ବେଡି ଓ ଜଞ୍ଜିରରେ ବନ୍ଧା ହୋଇଥିଲା, କିନ୍ତୁ ସେ ଜଞ୍ଜିର ଛିଣ୍ଡାଇ ସେ ସବୁ ଖଣ୍ଡ ଖଣ୍ଡ କରି ପକାଉଥିଲା।
ତାହାକୁ ବଶରେ ରଖିବାକୁ କାହାର ବଳ ନଥିଲା। ସେ ଦିନ ରାତି ସବୁବେଳେ ସମାଧି ସ୍ଥାନରେ ଓ ପର୍ବତରେ ରହି ଚିତ୍କାର କରୁଥିଲା। ଆଉ ସେଇ ଚିତ୍କାର କିଏ ଶୁଣିଛନ୍ତି? ସେଇ ଚିତ୍କାର ପ୍ରଭୁ ଯୀଶୁ ଶୁଣିଛନ୍ତି। ହାଲେଲୁୟା। ସେଇ ଚିତ୍କାର ଆଉ କେହି ଶୁଣି ନାହାନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଏଇଟା ହଉଛି ଏଇ ଆରପାରିକୁ ପ୍ରଭୁ କାହିଁକି ଯାଉଛନ୍ତି? ରିଭାଇଭାଲ ମିଟିଂ ନାହିଁ, ଭୋଜି ଭାତ ନାହିଁ। ସେଠି କଣ ଅଛି? ଜଣେ ଲୋକ ଆପଣାକୁ ପ୍ରସ୍ତରାଘାତ କରି କଷ୍ଟ ଦେଇକରି ଚିତ୍କାର କରୁଛି, ଆଉ ସେଇ ଚିତ୍କାର ନଈ ଆରପାରିରୁ ଯୀଶୁଙ୍କର କାନରେ ପଶୁଛି। ଆମେ ଏପଟେ ଆରାମରେ ଅଛୁ, ଏପଟେ ଆମେ ସୁବିଧାରେ ଅଛୁ ପ୍ରିୟମାନେ, ସେପଟେ ଲୋକମାନେ କଷ୍ଟରେ ଅଛନ୍ତି। ଲୋକମାନେ ଚିତ୍କାର କରୁଛନ୍ତି, କ୍ରନ୍ଦନ କରୁଛନ୍ତି, କିଏ ମତେ ସାହାଯ୍ୟ କରିବ, କିଏ ମତେ ଉଦ୍ଧାରର କଥା କହିବ, କିଏ ମତେ ପରିଚାଳନା କଥା କହିବ, କିଏ ମତେ ବାଟ ଦେଖାଇବ? ଏଇଟା ଲୋକମାନେ କହୁଛନ୍ତି, କେହି ଶୁଣୁନାହାନ୍ତି। କିଏ ଶୁଣୁଛନ୍ତି? ମୋର ପ୍ରାଣର ପ୍ରିୟ ପ୍ରଭୁ ଶୁଣୁଛନ୍ତି। ଆଉ ସେ କଣ କହୁଛନ୍ତି ଶିଷ୍ୟମାନଙ୍କୁ? ଆସ ଆର ପାରିକି ଯିବା। ହେ ଖ୍ରୀଷ୍ଟିଆନ ଭାଇ ଭଉଣୀ ମାନେ, ଆପଣ ଆର ପାରିକି ଯିବା ପାଇଁ ପ୍ରସ୍ତୁତ ଅଛନ୍ତି କି? ଆମେ ତ ମଣ୍ଡଳୀରୁ ବାହାରେ ଯିବାକୁ ଇଚ୍ଛା ନାହିଁ। ଆମେ ରବିବାର ଚର୍ଚ୍ଚ ଆସିବୁ, ବସିବୁ, ଦାନ ଦେବୁ, ଗୀତ ଗାଇବୁ, ତାଳି ମାରିବୁ, ଉଠିକି ଘରକୁ ଯିବୁ। କିନ୍ତୁ ଯେଉଁମାନେ ମଣ୍ଡଳୀ ବାହାରେ ଅଛନ୍ତି ସେମାନେ କେମିତି ଅଛନ୍ତି? ଯେଉଁମାନେ ଯୀଶୁଙ୍କର ବିନା ଅଛନ୍ତି କେମିତି ଅଛନ୍ତି? ଯେଉଁମାନେ ଯୀଶୁଙ୍କ ପରିଚୟ ପାଇନାହାନ୍ତି ସେମାନେ କେମିତି ଅଛନ୍ତି? ସେମାନଙ୍କ କତିକୁ କିଏ ଯିବ? ଖାଲି ଗାଉଛି, କିଏ ଅଛି, କିଏ ଅଛି ଆମ ପାଇଁ ଯିବ। ଗାଇବାଟା ଛାଡନ୍ତୁ, ଯିବେ ବୋଲେ ଯାଆନ୍ତୁ, ନହେଲେ ଗୀତ ଛାଡି ଆପଣଙ୍କ ଗୀତ ବହିରେ କେତେଟା ଗୀତକୁ ଛକି ମାରନ୍ତୁ, ଏଇଟା ମୋର ପାଇଁ ନୁହଁ ବୋଲି। ସୁସମାଚାରକୁ ନେଇ ପ୍ରତି ଗାଁକୁ ଯିବା। ପ୍ରତି ଗାଁ, ନିଜର ଗାଁକୁ ଯାଉନାହାନ୍ତି। ସହରରେ ବସା ବାନ୍ଧିକି ନିଜର ଗାଁକୁ ଯାଉନାହାନ୍ତି। ତମ ଗାଁ କୋଉଟା? ଆମ ଗାଁ ଏଇଟା ଏଇଟା। ପ୍ରିୟ ଭାଇ ଭଉଣୀ ମାନେ, ନିଜ ଗାଁକୁ ଯିବାକୁ ଇଚ୍ଛା ନାହିଁ, ଏମାନେ ପୁଣି ପ୍ରତି ଗାଁକୁ ଯିବେ ସୁସମାଚାର ନେଇ। ଗାଇବାଟା ବନ୍ଦ କରନ୍ତୁ। ଯଦି ଗାଁକୁ ସୁସମାଚାର ନେଇ ଯାଇପାରୁନାହାନ୍ତି, ସୁସମାଚାର କାର୍ଯ୍ୟ ପାଇଁ ପ୍ରାର୍ଥନା କରିପାରୁନାହାନ୍ତି, ସୁସମାଚାର କାର୍ଯ୍ୟ ପାଇଁ ସାହାଯ୍ୟ ହସ୍ତ ବଢାଇ ପାରୁନାହାନ୍ତି, ସେ ଗୀତ ଗାଆନ୍ତୁ ନାହିଁ। ଲେଖିଦିଅନ୍ତୁ, ଏଇ ଗୀତ ଆମ ପରିବାର ପାଇଁ ନୁହଁ। ଆମ ପିଲାମାନେ କୋଉଠି ଯିବେ? ବେଙ୍ଗଲୋର ଯିବେ, ହାଇଦ୍ରାବାଦ ଯିବେ, ବିଦେଶକୁ ଯିବେ, କିନ୍ତୁ ପ୍ରତି ଗାଁକୁ ଯିବେ ନାଇଁ। ପ୍ରଭୁଙ୍କ ପାଇଁ ମୋ ପୁଅକୁ ଡକ୍ଟର ପଢାଉଛି। ଡକ୍ଟର ପଢାଇଲେ କୋଉଠି ସେଟଲ କରିବେ? ଭୁବନେଶ୍ୱରରେ କି ବ୍ରହ୍ମପୁରରେ କି କଟକରେ କି ଦିଲ୍ଲୀରେ ସେଟଲ କରିବେ ନା? ଗାଁରେ ସେବା କରିବା ପାଇଁ ପଠେଇବେ କି? ମୋ ପୁଅକୁ ଏତେ ପରିଶ୍ରମ କରି ଏତେ ପଇସା ଖର୍ଚ୍ଚ କରି ପଢେଇଛି, ସେ ଗାଁରେ ଗଲେ କଣ ମିଳିବ ଯେ? କହୁଛ ପ୍ରଭୁ ଗୋଟେ ପୁଅ ଦେଲେ ରାଜା ତୁମ ପାଇଁ ପଠେଇବି, ତୁମ ପାଇଁ ପଠେଇବି। ପ୍ରଭୁ କହିବେ ସେଦିନ ଜାଣିଥିଲେ ତୁମ ପାଇଁ ପଠେଇବି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ କଣ ପାଇଁ କହୁଛନ୍ତି ଆସ ଆର ପାରିକି ଯିବା? ଏଇଥିପାଇଁ କହୁଛନ୍ତି ଆସ ଆର ପାରିକି ଯିବା ଯେ ଜଣେ ଲୋକ ଚିତ୍କାର କରୁଛି, ସେ ଚିତ୍କାର କାହାର କାନରେ ପଶୁନାହିଁ। ଆଜି ଲୋକମାନେ କ୍ରନ୍ଦନ କରୁଛନ୍ତି, ଲୋକମାନେ ବିଳାପ କରୁଛନ୍ତି, ଲୋକମାନେ ହାହାକାର କରୁଛନ୍ତି, କୋଉ ମଣ୍ଡଳୀର କାନରେ ପଶୁନାହିଁ, କୋଉ ପ୍ରଚାରକର କାନରେ ପଶୁନାହିଁ, କୋଉ ଅନୁଷ୍ଠାନର କାନରେ ପଶୁନାହିଁ। ଯୀଶୁ କହୁଛନ୍ତି ଆସ ଆର ପାରିକି ଯିବା। ଯଦି ଯିବା ପାଇଁ ଚାହୁଁଛନ୍ତି ବାହାରନ୍ତୁ, କଷ୍ଟ ହେଲେ ମଧ୍ୟ ପ୍ରଭୁଙ୍କ ପାଇଁ ସୁସମାଚାର ନେଇକି ଯିବା ପାଇଁ। ଆରାମରେ ଅଛୁ ନା ଆମେ, ସ୍ଥାଣୁ ହେଇକରି ଆମେ ସମସ୍ତେ ଭଲରେ ଅଛୁ, ପାଲା ଚଲେଇଛୁ ସବୁ। ଆଉ ପ୍ରିୟ ଭାଇ ଭଉଣୀ ମାନେ, ପରମେଶ୍ୱର ଆହ୍ୱାନ କରୁଛନ୍ତି ଆର ପାରିକି ଯିବା ପାଇଁ। ଆର ପାରିକି ଯିବା ପାଇଁ କଷ୍ଟ ଅଛି, ସମସ୍ୟା ଅଛି, ଦୁଃଖ ଅଛି, ନିନ୍ଦା ଅଛି, ତାଡ଼ନା ଅଛି। ଏପଟେ ଆରାମ ଅଛି, ଏ ଆରାମ ଛାଡିକି ଯିବା ପାଇଁ। ଆପଣ ମାନେ ଜର୍ଜ ବାର୍ବରଙ୍କର ଗୋଟେ ବହିଟା ପଢନ୍ତୁ, ଆଉଟ ଅଫ କମ୍ଫର୍ଟ ଜୋନ, ଆରାମ କ୍ଷେତ୍ରର ବାହାରେ। ଓଡିଆ ସେ ବହିଟା ଅଛି, ପଢନ୍ତୁ। ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀକୁ ତାର ଆରାମ କ୍ଷେତ୍ରରୁ ବାହାରକୁ ଯିବା ପାଇଁ ପଡିବ, ସୁସମାଚାର କହିବା ପାଇଁ ପଡିବ। କାରଣ ଅନେକ ଲୋକ କ୍ରନ୍ଦନ କରୁଛନ୍ତି, ଆମର ଦେଶର ଲୋକମାନେ କ୍ରନ୍ଦନ କରୁଛନ୍ତି, ହାହାକାର କରୁଛନ୍ତି, ଚିତ୍କାର କରୁଛନ୍ତି। କେହି ତାଙ୍କୁ ସୁସମାଚାର କହିବା ପାଇଁ, ଶାନ୍ତିର କଥା କହିବା ପାଇଁ, ଉଦ୍ଧାରର କଥା କହିବା ପାଇଁ, ପ୍ରଭୁଙ୍କର କଥା କହିବା ପାଇଁ କେହି ବି ନାହାନ୍ତି। ସବୁ ଆରାମରେ ବସିବା ପାଇଁ ପସନ୍ଦ କରୁଛନ୍ତି, ଆରାମରେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କର ସେବା କାର୍ଯ୍ୟ ଆରାମରେ ହୁଏ ନାହିଁ, କଷ୍ଟରେ ହୁଏ, ଦୁଃଖରେ ହୁଏ, ନିନ୍ଦାରେ ହୁଏ, ତାଡ଼ନାରେ ହୁଏ, ଅପମାନରେ ହୁଏ, ଝଡ଼ ଆସେ, ଝଞ୍ଜା ଆସେ, ସମସ୍ୟା ଆସେ। ପ୍ରଭୁ କହୁଛନ୍ତି ଆସିବ କି ନାହିଁ ଆର ପାରିକି? ଯଦି ୟେସ୍ ବୋଲି କହୁଛ, ଆସ ନୌକାରେ।
ମୁଁ ଅଛି ବୋଲି ଭାବ ନାହିଁ, ଝଡ ଆସିବ ନାହିଁ। ମୁଁ ଅଛି ବୋଲି ଭାବ ନାହିଁ, ତୋଫାନ ଆସିବ ନାହିଁ। ମୁଁ ଅଛି ବୋଲି ଭାବ ନାହିଁ ଯେ କଷ୍ଟ ଆସିବ ନାହିଁ। ସବୁ ଆସିବ, ତଥାପି ମୁଁ ଝଡକୁ ଶାନ୍ତ କରିବି, ଝଡକୁ ଶାନ୍ତ କରିବି। ତମ ନୌକା ବୁଡିବ ନାହିଁ, ଆପଣଙ୍କ ମିନିଷ୍ଟ୍ରି ବୁଡିବ ନାହିଁ, ଚର୍ଚ୍ଚ ବୁଡିବ ନାହିଁ, ବ୍ୟବସାୟ ବୁଡିବ ନାହିଁ, ଆପଣ ବୁଡିବେ ନାହିଁ, ଯଦି ଯୀଶୁ ଅଛନ୍ତି। ପ୍ରିୟ ଭାଇ ଭଉଣୀ, ପ୍ରଭୁ ଯୀଶୁଙ୍କ ସହିତ ଆଗକୁ ବଢିବା ପାଇଁ ସିଦ୍ଧାନ୍ତ ନିଅନ୍ତୁ, ଆଗକୁ ବଢିବା ପାଇଁ ସିଦ୍ଧାନ୍ତ ନିଅନ୍ତୁ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ସାଧୁ ପାଉଲ କଣ ବୋଲି କହୁଛନ୍ତି? ଆମମାନଙ୍କୁ ଅନେକ କ୍ଲେଶ ମଧ୍ୟ ଦେଇ ଆଗକୁ ଯିବାକୁ ପଡିବ। ପ୍ରଭୁ ଡାକିଛନ୍ତି ସେଇଥିପାଇଁ। ବିନା କ୍ଲେଶରେ ଆପଣ ପ୍ରଭୁଙ୍କ ପଛରେ ଚାଲି ପାରିବେନି, ବିନା କ୍ରୁଶରେ ଆପଣଙ୍କ ପ୍ରଭୁଙ୍କ ପଛରେ ଚାଲି ପାରିବେନି, ବିନା ନିନ୍ଦା, ତାଡ଼ନା, ଅପମାନରେ ଆପଣ ଯୀଶୁଙ୍କ ପଛରେ ଯାଇପାରିବେନି। ଏସବୁକୁ ମୁଣ୍ଡେଇକି, ଏସବୁକୁ ବହିକି ଆମକୁ ଯୀଶୁଙ୍କ ପଛରେ ଯିବାର ଅଛି, ଯୀଶୁଙ୍କ ପଛରେ ଯିବାର ଅଛି। ଆଜି ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ ଆଜି ଗୋଟେ ଡେସିସନ ନେବା ପାଇଁ। ପ୍ରଭୁ, ଆପଣ ମତେ ଯୋଉଠି ଦେଖନ୍ତୁ, ଭାଇ ଭଉଣୀ ମାନଙ୍କୁ ବେଳେ ବେଳେ ଟିଚର୍ସ ମାନଙ୍କୁ ଟ୍ରାନ୍ସଫର ହେଇଯିବ ଗୋଟେ ଅଣ ଖ୍ରୀଷ୍ଟିଆନ ଏରିଆରେ, ଗୋଟେ ଡକ୍ଟରକୁ ଟ୍ରାନ୍ସଫର ହେଇଯିବ ଅଣ ଖ୍ରୀଷ୍ଟିଆନ ଏରିଆରେ, ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟକୁ ଟ୍ରାନ୍ସଫର ଅଣ ଖ୍ରୀଷ୍ଟିଆନ ଏରିଆରେ। ସାଙ୍ଗେ ସାଙ୍ଗେ ପ୍ରେରିତ, ଆଜ୍ଞା ପ୍ରାର୍ଥନା କରନ୍ତୁ, ଆଜ୍ଞା ମତେ ଗୋଟେ କୋଉଠି ପଡିଗଲା, ମୁଁ କଣ କରିବି, ମୁଁ ମରିଯିବି, ମୋର ବିପି ବଢି ଯାଉଛି। ପ୍ରଭୁ କାହିଁକି ପଠେଇଛନ୍ତି? ପ୍ରଭୁ ପଠେଇଛନ୍ତି, ଯାଅ, ୱିଟନେସ ହେଇକରି ଆସ। ସେଇଠି ଲୋକ ଲାଞ୍ଚ ନଉଛନ୍ତି, ଖ୍ରୀଷ୍ଟିଆନ ଲାଞ୍ଚ ନିଏ ନାହିଁ, ଦେଖାଇକରି ଆସ। ଅନ୍ୟମାନେ ଅଳସୁଆ ମାନେ କାମ କରନ୍ତି ନାହିଁ, ତୁମେ କାମ କର। ଏଇଟା ପ୍ରଭୁ ପଠଉଛନ୍ତି। ବେଶୀ ଦିନ ରଖିବେ ନାହିଁ, ଅଳ୍ପ ସମୟ ରଖିବେ, ୱିଟନେସ ହେଲା ପରେ ଟ୍ରାନ୍ସଫର କରିକି ନେଇ ଆସିବେ। ଟିଚର ମାନେ ମଧ୍ୟ ସେଇଟା ଆଗା, ନର୍ସ ମାନେ ମଧ୍ୟ, ଆଜ୍ଞା ମତେ ଗୋଟେ ବହୁତ କଷ୍ଟ ଜାଗାରେ ଟ୍ରାନ୍ସଫର ହେଇଗଲା, ଆଜ୍ଞା ମୁଁ କଣ କରିବି, ଆଜ୍ଞା ପଇସା ପଠଉଛି, ଆଜ୍ଞା ପ୍ରାର୍ଥନା କରନ୍ତୁ, ଭଲ କରି ପ୍ରାର୍ଥନା କରନ୍ତୁ। ଆପଣ କେତେ ଜଣଙ୍କୁ ପଇସା ପଠେଇବେ ପଠାନ୍ତୁ, ପ୍ରଭୁ ଯଦି ପଠେଇଛନ୍ତି ଥାଆନ୍ତୁ ସେଇଠି, ଛାଡିବେ ନାହିଁ, ସବୁ ଛାଡିବେ, ପ୍ରଭୁ ଛାଡିବେ ନାହିଁ। ବେଳେ ବେଳେ ଘର ଖୋଜୁଥିବ, ଆଜ୍ଞା ଗୋଟେ ଖ୍ରୀଷ୍ଟିଆନ ଏରିଆରେ ଘରଟିଏ ମିଳିଲେ ଭଲ ହେଇଥାନ୍ତା। ପ୍ରଭୁ ଜମା ଦେବେ ନାହିଁ, ଗୋଟେ ଅଣ ଖ୍ରୀଷ୍ଟିଆନ ଜାଗା ନେବେ। ଆଜ୍ଞା ଚାରିଆଡେ ଘଣ୍ଟି ବାଜୁଛି, ଚାରିଆଡେ ପୂଜା, ସେଇଠି ଅମକ ଅମକ, ଆଜ୍ଞା ସେଇଠି ଆମେ ଅଛୁ। ପ୍ରଭୁ ସେ ରଖିବେ, ଆପଣଙ୍କୁ ଗୋଟେ ଟେଷ୍ଟିମନି ଦେବେ। କଣ ଯେ ଲୋକ କହିବା ଦରକାର, ଏମାନେ ଜୀବିତ ପରମେଶ୍ୱରଙ୍କ ସେବା କରିବା ଲୋକମାନେ, ଏମାନେ ଘଣ୍ଟି ବଜାଇବା ଲୋକ ନୁହନ୍ତି, ଏମାନେ ପ୍ରଭୁଙ୍କ ଆରାଧନା କରିବା ଲୋକମାନେ, ଏମାନେ ଏଇଥିପାଇଁ ପ୍ରଭୁ ନେବା ପାଇଁ ଚାହାନ୍ତି। ଆପଣ ଟେଷ୍ଟିମନି ଦେବେ ସେଠି କଣ, ମୋର ଝିଅର ଅବସ୍ଥା ଏମିତି ଥିଲା, ମୋର ପୁଅର ଅବସ୍ଥା ଏମିତି ଥିଲା, ଆମର ଘର ସ୍ଥିତି ଏମିତି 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 ଥିଲା। ଆଉ ତାରି ମଧ୍ୟରେ ପ୍ରଭୁ ଟେଷ୍ଟିମନି ସରିଲା ପରେ ଗୋଟେ ସୁନ୍ଦର ଘର ପ୍ରଭୁ ଦେଖାଇବେ, ଯାହା ଖାଲି ହେଲା ଯାଇକରି ବସା। ହେଇଛି ଆପଣ ମାନଙ୍କ, ହେଇଛି ନା ନାହିଁ? ହେଇଛି ଆପଣମାନଙ୍କ ଜୀବନ। ପ୍ରଭୁ ନିଅନ୍ତି, ରଖନ୍ତି ମୋର ପ୍ରିୟମାନେ। ଏମିତି ଖୁରୁଣୀ ଲୋକମାନଙ୍କ ପାଖରେ ରଖନ୍ତି। ପଡୋଶୀ କେମିତି ଥିବ? ପୁରା ଚଣ୍ଡାଳିନୀଟା ଥିବ, ଅଳିଆ ପକାଇ ଦଉଥିବ, ଗାଳି କରିଦଉଥିବ, କୁକୁର ଆଣି ଆପଣଙ୍କ ଦାଣ୍ଡରେ ମୁତେଇବ, କୁକୁର ଆପଣଙ୍କ ଦାଣ୍ଡରେ ଆଣି ହଗେଇବ, ଅଳିଆ ଆଣି ଆପଣଙ୍କ ଦାଣ୍ଡରେ ଫୋପାଡ଼ିବ। କଣ ପାଇଁ? ଆଗରୁ ଅନ୍ୟ ସହିତ ଝଗଡା ହଉଥିଲା, ସେ ଆପଣଙ୍କ ଝଗଡା, ସେ ହଗୁ, ରାସ୍ତାରେ ତ ହଗାଉଛି, ହଗୁ, ସେ ବି ଆସି ହଗୁ, କିଛି ଫରକ ପଡିବାର ନାହିଁ। ପ୍ରିୟ ଭାଇ, କିଛି ଟେନସନ ହେବାର ଆବଶ୍ୟକ ନାହିଁ। ଆପଣଙ୍କର ଟେଷ୍ଟିମନି ତାର ଜୀବନକୁ ପରିବର୍ତ୍ତନ କରିବ। କହିବ ଏମାନେ କେମିତିକା ଲୋକ, ଏମାନେ ଝଗଡା ହୁଅନ୍ତି ନାହିଁ, ଏମାନେ ପାଟିତୁଣ୍ଡ କରନ୍ତି ନାହିଁ, ଏମାନଙ୍କ ଘରୁ ରାତିର ଝଗଡା ଶବ୍ଦ ଆସେ ନାହିଁ, ଏମାନେ ଏତେ ଆନନ୍ଦରେ ଥାଆନ୍ତି, ଏମାନେ କେମିତି ଥାଆନ୍ତି? ଘରେ ଆସନ୍ତୁ, ଜାଣିବେ କାହିଁକି ଥାଆନ୍ତି। ଆମ ଘରେ ଯୀଶୁ ଥାଆନ୍ତି, ଯୀଶୁ ଥାଆନ୍ତି, ସେଇଥିପାଇଁ ଶାନ୍ତି। ଯୀଶୁ ଯଦି ନଥାନ୍ତି ଶାନ୍ତି ନଥାଏ। ପ୍ରିୟ ଭାଇ ଭଉଣୀ ମାନେ, ଆପଣଙ୍କୁ ପ୍ରଭୁ ବିଭିନ୍ନ ସ୍ଥାନ ନିଅନ୍ତି ଏଇଥିପାଇଁ, ୱିଟନେସିଂ ହେବା ପାଇଁ। ପ୍ରଭୁ କହୁଛନ୍ତି ଆସ ଆର ପାରିକି ଯିବା। ପ୍ରିୟ ଭାଇ ଭଉଣୀ ମାନେ, ଆମ ସମସ୍ତଙ୍କର ଗୋଟେ ପ୍ରିୟ ଗୀତ ଅଛି, ଗୀତ ସଂହିତା 23। ସତ ନା ନାଇଁ? ସମସ୍ତଙ୍କର ପ୍ରିୟ ଗୀତ କଣ? ଗୀତ ସଂହିତା 23 ପର୍ବ। ସେ 23 ପର୍ବକୁ ନେଇ ଏତେ ଗୀତ ହେଇଛି, ଆପଣ ଦେଖିବେ ହିନ୍ଦୀରେ ଆସିଛି, ତେଲୁଗୁରେ ଆସିଛି, କେତେ କେତେ ଗୀତ 23 ପର୍ବକୁ ନେଇ ଆସିଛି। ଯେତେ ଗୀତ ବାହାରିଲେ ମଧ୍ୟ ଗାଇଲେ ମନ ଉଣା ହଉନାହିଁ। ଗୋଟେ ଗୀତ ଅଛି, ଗୀତ 23, ପ୍ରତିପାଳକ ମୋର ପ୍ରତିପାଳକ, ଯୀଶୁ ମୋର ପ୍ରତିପାଳକ, ପ୍ରତିପାଳକ ମୋର ପ୍ରତିପାଳକ, ଯୀଶୁ ମୋର ପ୍ରତିପାଳକ, ନାହିଁ ମୋର ଅଭାବ, ନାହିଁ ମୋର ଅଭାବ, ଯୀଶୁ ହିଁ ମୋର ପାଳକ ରକ୍ଷକ, ପ୍ରତିପାଳକ ମୋର ପ୍ରତିପାଳକ ଯୀଶୁ ମୋର, କେତେ ବଢିଆ ଗୀତ ଅଛି। କିନ୍ତୁ ସେ 23 ଗୀତ ଟିକେ ଦେଖନ୍ତୁ, 23:3, ସେ ମୋ ପ୍ରାଣକୁ ସୁସ୍ଥ କରନ୍ତି ଓ ଆପଣା ନାମ ସକାଶୁ ଧର୍ମପଥରେ ମତେ କଢାଇ ନିଅନ୍ତି। 4 ପଦ କଣ? ଏଣୁ ମୁଁ ମୃତ୍ୟୁ ଛାୟା ରୂପ ଉପତ୍ୟକା ଦେଇ ଗମନ କଲେ ହେଁ। ହଁ, ପ୍ରଭୁ ପ୍ରତିପାଳକ ହେଇଥିଲେ ବି ମୃତ୍ୟୁ ଛାୟା ରୂପ ଉପତ୍ୟକା ଥିବ। ସେଇଟା ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି। ଯୀଶୁ ଆରପାରିକୁ ଯିବା ବୋଲିକରି କହିଲେ, ବେଡିଂ ଧରି ବାହାରିବେ। ଯୀଶୁ ଡାକିଲେ ଆରପାରିକୁ ଯିବା ପାଇଁ, ମୁଁ ବାହାରିଲି, ମୁଁ ବାହାରିଲି ବୋଲା ବେଳକୁ ଝଡ ଆସିବ। ପ୍ରଭୁ, ମୁଁ କାହିଁକି ଆସିଲି ରାଜା ଏଇ ନୌକାରେ ବୋଲିଲା ଭଳିଆ। ହେ ପ୍ରଭୁ, ତମକୁ କଣ ଚିନ୍ତା ନାହିଁ, ଆମେ ବୁଡି ଯାଉଛୁ ରାଜା। କମ୍ପ୍ଲେନ, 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 ଅଧା ଜୀବନ ପଳେଇଲା ଆମ, ସବୁବେଳେ କମ୍ପ୍ଲେନ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ। ଆଜି ବାକ୍ୟ ଶୁଣିବା ସମୟରେ ଆମେ ଯୋଉ କଣ କରୁ ଯେ ପ୍ରଭୁ ଯଦି ମୋର ପ୍ରତିପାଳକ ଅଟନ୍ତି, ତଥାପି ସୁଦ୍ଧା ମୁଁ ମୃତ୍ୟୁ ଛାୟା ରୂପ ଉପତ୍ୟକା ଦେଇ ଗମନ କରିବି, ଆଉ କୌଣସି ଆପଦକୁ ଭୟ କରିବି ନାହିଁ, କାରଣ ତୁମେ ମୋର ସହବର୍ତ୍ତୀ। ତୁମେ ମୋର ସହବର୍ତ୍ତୀ ଥିବାରୁ ମୃତ୍ୟୁ ଛାୟାର ଉପତ୍ୟକା ନଥିବ ବୋଲି ନାହିଁ, ଥିବ। ଯୀଶୁ କଣ ବୋଲି କହିଲେ? ଭୟ କର ନାହିଁ, ଜଗତରେ ତୁମମାନଙ୍କ ନିମନ୍ତେ କ୍ଲେଶ ଅଛି, ମାତ୍ର ମୁଁ ଜଗତକୁ ଜୟ କରିଛି ଆଉ ମୁଁ ତୁମ ସାଙ୍ଗରେ ଅଛି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ସ୍ତୁତି ହଉ। ଏଇଟା ଆମକୁ ବୁଝିବା ପାଇଁ ସାହାଯ୍ୟ ଆମମାନଙ୍କ ଜୀବନରେ। ଏଇଟା ଯଦି ବୁଝିବା ପାଇଁ ଚାହିଁବେ ଆଉ ଭଲ କରି, ପ୍ରଥମ ପିତର 4 ପର୍ବ ତାର 19 ପଦ ଦେଖିବେ। ପ୍ରଥମ ପିତର 4:19।
ଅତଏବ ଯେଉଁମାନେ ଈଶ୍ୱରଙ୍କର ଇଚ୍ଛା ମତେ ଦୁଃଖ ଭୋଗ କରନ୍ତି, ସେମାନେ ବିଶ୍ୱସ୍ତ ସୃଷ୍ଟିକର୍ତ୍ତାଙ୍କ ହସ୍ତରେ ଆପଣା ଆପଣା ଆତ୍ମାକୁ ସମର୍ପଣ କରି ସତ୍ କାର୍ଯ୍ୟରେ ନିବିଷ୍ଟ ରୁହନ୍ତି।
କଣ କରିବାର ଅଛି? କଣ କରିବା ଲେଖାଯାଉଛି କଣ? ଯେଉଁମାନେ ଈଶ୍ୱରଙ୍କ ଇଚ୍ଛା ଅନୁସାରେ ଦୁଃଖ ଭୋଗ କରନ୍ତି, ମାନେ ଆପଣ ଦୁଃଖ ଭୋଗ କରନ୍ତୁ, ଏଇଟା ବି ସେ ଇଚ୍ଛା କରନ୍ତି, ଏଇଟା ସେ ଇଚ୍ଛା କରନ୍ତି। କେତେ ସୁନ୍ଦର ଲେଖାଯାଉଛି। ଅତଏବ ଯେଉଁମାନେ ଈଶ୍ୱରଙ୍କ ଇଚ୍ଛା ମତେ ଦୁଃଖ ଭୋଗ କରନ୍ତି, ସେମାନେ ବିଶ୍ୱସ୍ତ ସୃଷ୍ଟିକର୍ତ୍ତାଙ୍କ ହସ୍ତରେ ଆପଣା ଆପଣା ଆତ୍ମା ସମର୍ପଣ କରି ସତ୍କର୍ମରେ ନିବିଷ୍ଟ ରୁହନ୍ତୁ। ପ୍ରଭୁ ଯଦି କହୁଛନ୍ତି ଆସ ନୌକାରେ ବସ, ଆର ପାରିକି ଯିବା, ଝଡ ଅଛି ଆସୁ, ଦୁଃଖ ଅଛି ଆସୁ। ପ୍ରଭୁ ଯଦି ଚାହୁଁଛନ୍ତି ଆପଣଙ୍କୁ ଦୁଃଖ ଦେଇ ନେବା ପାଇଁ, ପ୍ରଭୁ ଚାହୁଁଛନ୍ତି କଷ୍ଟ ଦେଇ ନେବା ପାଇଁ, ପ୍ରଭୁ ଚାହୁଁଛନ୍ତି ସମସ୍ୟା ଦେଇ ନେବା ପାଇଁ, ଆରାମରେ ଯାଆନ୍ତୁ, ପ୍ରଭୁ ତ ଅଛନ୍ତି ନା। ସାଧୁ ପାଉଲ ଅନେକ କଷ୍ଟ ଦେଇକରି ଗଲେ, ଅନେକ ସମସ୍ୟା ଦେଇକରି ଗଲେ, କିନ୍ତୁ କମ୍ପ୍ଲେନ କରୁନାହାନ୍ତି, ଟେଷ୍ଟିମନି ଭାବରେ ଦଉଛନ୍ତି ସେ ଟେଷ୍ଟିମନି। ପ୍ରିୟ ଭାଇ ଭଉଣୀ ମାନେ, ସବୁବେଳେ ଆପଣ ଗୋଟେ ସୁଖଦ କ୍ଲାଇମେଟ ଅପେକ୍ଷା କରିପାରିବେନି। ସବୁବେଳେ ଜଳବାୟୁ ସମାନ ନଥିବ। ଥିବ କି? ମୋର ଜାଣିବା ତ ନଥିବ। ହେଲା, ଋତୁ ବଦଳୁଥାଏ, ଋତୁ ପରିବର୍ତ୍ତନ ହଉଥାଏ। କଣ ଲେଖାଯାଉଛି ଉପଦେଶକ ତାର 11 ପର୍ବ 4 ପଦରେ? ଯେଉଁ ଲୋକ ପବନକୁ ଅନାଏ ସେ ବୁଣିବ ନାହିଁ ଓ ଯେଉଁ ଲୋକ ମେଘକୁ ଅନାଏ ସେ କାଟିବ ନାହିଁ। ପବନକୁ ଦେଖନ୍ତୁ ନାହିଁ, ମେଘକୁ ଦେଖନ୍ତୁ ନାହିଁ, ଆପଣଙ୍କର କାମ କରି ଚାଲନ୍ତୁ। କ୍ଲାଇମେଟ ସବୁବେଳେ ସମାନ ନଥିବ। ପ୍ରିୟ ଭାଇ ଭଉଣୀ ମାନେ, ମନେ ରଖିଥାନ୍ତୁ, ପରିସ୍ଥିତି ବଦଳୁଥାଏ, ପରିସ୍ଥିତି ଦିନକୁ ଦିନ ବଦଳୁଥାଏ। ଆପଣ କଷ୍ଟ ପରିସ୍ଥିତି ଯିବେ, ସେ କଷ୍ଟ ସମସ୍ୟାକୁ ଆମ ଜୀବନ ଅନୁମତି ଦିଅନ୍ତି, ଅନୁମତି ଦିଅନ୍ତି। ପ୍ରଭୁ ଯୀଶୁ ଯାଉଛନ୍ତି, ସେଦିନ ଝଡ ହେଇ ନଥିଲେ ହେଇନଥାନ୍ତା, ତୋଫାନ ହେଇନଥାନ୍ତା। ସମୁଦ୍ର କହିଥାନ୍ତା, ନାଇଁ ନାଇଁ, ଆମକୁ ସୃଷ୍ଟି କରିଥିବା ପ୍ରଭୁ ଆଜି ନୌକାରେ ଯାଉଛନ୍ତି, ଏରେ ପବନ ଚୁପ୍, ଏରେ ଝଡ ଚୁପ୍, ଆଜି କିଛି ହେବ ନାହିଁ, ନୌକା ଆରାମରେ ଯିବାର ଅଛି। କାରଣ କିଏ ବସିଛନ୍ତି ନୌକାରେ? ଯୀଶୁ ବସିଛନ୍ତି। ସେଇଟା ନାହିଁ, ସମୁଦ୍ର ତାର କାମ କରିବ, ଝଡ ହେବ, ପବନ ହେବ, ତରଙ୍ଗ ହେବ, ଏଟା ନେଚୁରାଲ, ଏଟା ସୁପର ନେଚୁରାଲ ନାହିଁ। ବେଳେ ବେଳେ ଲୋକମାନେ ଆମକୁ କୁହନ୍ତି ଆସିକି, ଆଜ୍ଞା ଆପଣ ପ୍ରଭୁଙ୍କୁ ମାନିବା ଲୋକ, ଆପଣଙ୍କ ଘରେ କାହିଁକି ଏତେ ଦୁଃଖ, ଏତେ କଷ୍ଟ, ଆପଣଙ୍କ କାହିଁକି, ଆପଣଙ୍କ କାହିଁକି? ଜାଣିବେ ଏଟା ବିଶ୍ୱାସୀ ନାହିଁ, ଏଟା ଶୈତାନ ପଠେଇଛି ତାକୁ ଆମକୁ ଡିସ୍କରେଜ କରିବା ପାଇଁ।
ତମ ଘରେ ଏମିତି ହବ ବୋଲି ମୁଁ ଭାବି ନଥିଲି ତ। ତମର ପୁଅର ଏମିତି ହେଇଗଲା, ତମର ଝିଅର, ତମର ଚୋରି ହେଇଗଲା। ତୁମେ ତ ଏତେ ପ୍ରାର୍ଥନା କରୁଛ, ଦୂତ ମାନେ ଜଗି ରକ୍ଷା କରିବା କଥା, ଚୋରି କାହିଁକି ହେଇଗଲା? ଏ ପୁରୁଣା ସ୍କୁଟର ନ ଗଲେ ନୂଆଟା ଗାଡି ଆଣିବେନି। ଆପଣମାନେ ଯେମିତିକା ଲୋକ, ସେ ଧତଳା ଗାଡିକୁ ଜୀବନ ସାରା ହନ୍ତ ସନ୍ତ କରି ଚଲାଇବେ ସିନା, ନୂଆଟା ଆଣିବେ ନାହିଁ। ସେ ଗଲା ପରେ ନୂଆଟା ଆସିବ ନା ନାହିଁ? ଆସିବ। ହେଲା, ମୋ ପାଖରେ ଗୋଟେ 17 ବର୍ଷର ପୁରୁଣା ଆଇରନ୍ ବକ୍ସ ଗୋଟେ ଥିଲା, 15 ବର୍ଷ ଖଣ୍ଡେ ହେବ। ପୁରୁଣାଟା ବ୍ରହ୍ମପୁରରେ କିଣିଥିଲୁ। କୋଉଠି ସେଟା? ସେଇ ମାର୍କେଟରେ ଯୋଉଠି ସବୁଠୁ ଶସ୍ତାଟା ମିଳିବ, ହେଲା, ସେଇଠି କିଣିଲାଟା। ସେ ଭିତରେ ଅନ୍ତ ବୁଝିଲା କିଛି ନାହିଁ, କେମିତି କେମିତି କରିଥିଲେ, ଖାଲି ଚାଲୁଥିଲା, ଚାଲୁଥିଲା, ଚାଲୁଥିଲା। ଏ ଦିନେ କଣ ହେଲା, ତାକୁ ମୁଁ ଛାଡୁ ନାହିଁ। କାହିଁକି? ମୋର କାକା କିଣିକି ଦେଇଛନ୍ତି, ଆଉ ମୋର କାକା ଚାଲିଗଲେ ଏ ଆଇରନ୍ ବକ୍ସ ଚାଲୁଥିବ, ଏଟାକୁ ମୁଁ ଛାଡିବି ନାହିଁ, ଏଇଟା ଥିବାର ଅଛି। ଦିନେ କଣ ହେଲା, ସର୍ଟ ହେଇକି ସବୁ ପୋଡିଗଲା, ଢୋ ହେଇକି ପାଉଁଶ ବାହାରିଲା। ପ୍ରଭୁ ଚାହୁଁଥିଲେ କଣ? ନୂଆଟା ଦେବା ପାଇଁ। ଚାରିଥର ଦୋକାନକୁ ଯାଉଛି, ନାଇଁ ନାଇଁ ନାଇଁ, କାକା ଯୋଉଟା ଦେଇଛନ୍ତି ସେ କାକା ଦ୍ୱାରା ଚାଲିବାର ଅଛି, ସେଟାକୁ ଚଲାଉଛି, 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 ଗରମ ହଉ ଥଣ୍ଡା ହଉ ଯେମିତି ହଉ ଚାଲିବାର ଅଛି ତ। ମୋ ସ୍ତ୍ରୀ କହିଲେ ନୂଆଟା ଆଣିବା, ମୁଁ କହିଲି ଚାଲୁଛି ତ, ଦାଦା ଦେଇଛନ୍ତି। ହଁ, ଏ ଆଇରନ୍ ବକ୍ସକୁ ଦେଖିଲେ ମତେ ଦାଦାଙ୍କୁ ଦେଖିଲା ଭଳିଆ ଲାଗୁଛି, ଏଟା ଥାଉ। ଏଟା ଢୋ ହେଇକି ସବୁ ପୁରା ପାଉଁଶ ହେଇକି ପୋଡିଗଲା, ଭିତରେ ଆରେ କିଛି ୱାୟାର ଏକା ନାହିଁ। ସେ ଲୋକଟା ଖୋଲି ଦେଖିଲା, ଆଜ୍ଞା ଏଟା କେମିତି ଚାଲୁଥିଲା ଆଜ୍ଞା, କୋଉଠୁ ଏଇଟା? ମୁଁ କହିଲି ଏଟା ଯୋଉଠୁ ଆସିବା କଥା, ବ୍ରହ୍ମପୁର ଯେମିତି ମିଳିବା କଥା ମିଳିଛି, ବଢିଆଟା ଏଇଟା। ହେଲା, ଭିତରେ ଆଉ କିଛି ନାହିଁ, କିଛି ନାହିଁ, ହେଲା, କିଛି ନାହିଁ। ହେଲେ ମାର୍କେଟ କିଣିବାକୁ ଯାଇ ହଉନାହିଁ। ରିଭାଇଭାଲ ଫାଉଣ୍ଡେସନରେ ସେ ମଝିରେ ଭାଇମାନେ ନଥିଲେ, ସକାଳ ସନ୍ଧ୍ୟା ମୁଁ ଏକା। ସେ ସାର୍ଟକୁ ସକାଳେ ଗଳାଉଛି, ସନ୍ଧ୍ୟାରେ ଗଳାଉଛି। ସକାଳେ ଆପଣ ମାନେ ଦେଖିଥିବେ ନିରଞ୍ଜନ ଭାଇ କଣ ଗୋଟେ ସାର୍ଟରେ ବାରମ୍ବାର ଆସୁଛନ୍ତି ବୋଲି। ସକାଳ ସନ୍ଧ୍ୟା ସେ ୟୁଥ ମିଟିଂରେ ସେଇଟା ଏକା, ସେ ପିଲାମାନଙ୍କ ମିଟିଂରେ ସେଇଟା ଏକା, ସନ୍ଧ୍ୟା ମିଟିଂରେ, ସବୁ ମିଟିଂରେ, ସଣ୍ଡେରେ ବି ସେଇଟା ଏକା ଗଳାଉଛି। ଦିନେ ଜଣେ ଭାଇ କଣ କଲେ, ଗୋଟେ ଆଇରନ୍ ବକ୍ସ କିଣିକି ଆଣିଲେ ବଜାଜର। ବଜାଜର ଭଲ ଥାଏ, ସେ ବଜାଜର କିଣିକି ଆଣିଲେ ଆଉ ଦେଲେ, ଆଜ୍ଞା ଆପଣଙ୍କ ପାଇଁ ଗୋଟେ ଗିଫ୍ଟ ଆଣିଛି। Praise the Lord. ହେଲା, ମୁଁ କିଣିବି ନାହିଁ, ପ୍ରଭୁ ଜାଣିଛନ୍ତି, ରିପେୟାର କରିବାକୁ ଦେଇଛି। ସେ ରିପେୟାର କଲା ପରେ ଆହୁରି ଚଲେଇବି। କାହାକୁ? କାକା, ତାକୁ ଏକା ଚଲେଇବି। ସେ କଣ କଲେ, କିଣିକି ଆଣିଦେଲେ। ସେ କିଣିକି ଆଣିଲା ପରେ ଆଉ ଜଣେ ଭାଇ ଆସିଲେ, ସେ କ୍ରମ୍ପଟନର ଗୋଟେ କିଣିକି ଆଣିଲେ। କହିଲେ ଆଜ୍ଞା ଆପଣଙ୍କ ପାଇଁ ଆଇରନ୍ ବକ୍ସ ଦେଖିଲା ବେଳକୁ ଦି ଦିଟା ଡବଲ ବେନିଫିଟ, ସେ ପୁରୁଣାଟା ଓ ଯାଉ ସେଇଟା। ମୁଁ କହିବା ପାଇଁ ଚାହେଁ ପ୍ରିୟ ଭାଇ ଭଉଣୀ ମାନେ, ଦେବି ନାହିଁ, ଦୁଇଟା ଦିଟା ଥିବ, ହେଲା ହେଲା, ଭାବନ୍ତୁ ନାହିଁ ଆଜ୍ଞାକୁ ଦୁଇଟା ହେଇଗଲା ଗୋଟେ ଦେଇଦେବେ ପରା ବୋଲା, ଦୁଇଟା ଦେବି ନାହିଁ। ସେମାନେ ଦେଇଛନ୍ତି, ସେମାନେ ଆଶୀର୍ବାଦ ପାଇବାର ଅଛି। ମୋର କହିବାର ଉଦ୍ଦେଶ୍ୟ କଣ, ବେଳେ ବେଳେ କଣ ହୁଏ, ଆମମାନଙ୍କ ଜୀବନରେ ଗୁଡେଇ ସମସ୍ୟା ଆସେ, ଗୁଡେଇ ପରିସ୍ଥିତି ଆସେ। କାହିଁକି ପ୍ରଭୁ ଏଲାଉ କରନ୍ତି? ଆମକୁ ବେଷ୍ଟ ଦେବା ପାଇଁ ସେ ଚାହାନ୍ତି, ବେଷ୍ଟ ବିଷୟ ଦିଅନ୍ତି। ଦେଖନ୍ତୁ, ଅନେକଙ୍କର ଦେହ ଖରାପ ହେଲା, ବିଛଣାରେ 15 ଦିନ ପଡିକି ରହିଲେ, ପ୍ରଭୁଙ୍କ ସାଙ୍ଗରେ ରହିଲେ, ପ୍ରଭୁ କେତେ କଥା ହେଲେ କି ନାହିଁ? ପ୍ରଭୁଙ୍କ ରବ ଶୁଣିଲେ କି ନାହିଁ? ପ୍ରଭୁଙ୍କର ରବ ଶୁଣିଲେ ନା ନାହିଁ? ପରମେଶ୍ୱର ଗୁଡାଇ ବିଷୟ ଦେଖନ୍ତୁ, ଆପଣଙ୍କ ଘରେ ମଝିରେ ମଟନ ହେଇନାହିଁ, ଚିକେନ ହେଇନାହିଁ, ଚିଙ୍ଗୁଡି ନାହିଁ, କିଛି ନାହିଁ, ଖାଲି ଶାଗ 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 ସାଦା ଖାଇଲେ ଆପଣଙ୍କ ପେଟ ସମସ୍ୟା ଭଲ ହେଇଗଲା ନା ନାହିଁ? ହେଲା ନା ନାହିଁ? ନହେଲେ ଏସିଡିଟି, ଆଜ୍ଞା ଏଇଟା, ଆଜ୍ଞା ମତେ ଇଚିଂ ହଉଛି, ଆଜ୍ଞା ମତେ ଅମୁକ ହଉଛି, କଣ ପାଇଁ ସେ ଚିଙ୍ଗୁଡି ଖାଇବା ଦ୍ୱାରା ଇଚିଂ ହଉଛି, ଏବେ ଇଚିଂ ବି ସରିଲା। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଯାହା କହୁଛି ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ ଲାଇଫରେ ଗୁଡେ ପରିସ୍ଥିତି ପ୍ରଭୁ ଆଲାଉ କରିବେ, ୱରିଡ ଜମା ହୁଅନ୍ତୁ ନାହିଁ। ପ୍ରଭୁ ସାଙ୍ଗରେ ଅଛନ୍ତି କି ନାହିଁ ସେଇଟା ଏକ ମୂଳ କଥା। ଯଦି ପ୍ରଭୁ ଆପଣଙ୍କ ସହିତ ଅଛନ୍ତି, କୌଣସି ପରିସ୍ଥିତିକୁ ଆପଣ ଡରନ୍ତୁ ନାହିଁ। ଶେଷରେ ପଢିବା ଆଉ ସମାପ୍ତ କରିବା। ବିଚାରକର୍ତ୍ତା ତାର 6 ପର୍ବ 3-4। ବିଚାରକର୍ତ୍ତା 6 ପର୍ବ 3 ଆଉ 4।
ତହୁଁ ଏହିପରି ହେଲା ଯେ ଇସ୍ରାଏଲୀୟମାନେ ବୀଜ ବୁଣିଲେ, ମିଦିଆନୀୟ ଓ
ସରି, ବିଚାରକର୍ତ୍ତା 6 ପର୍ବ, ସରି, ହଁ, ବିଚାରକର୍ତ୍ତା 6 ପର୍ବ ତାର 3 ପଦ ଆଉ 4 ପଦ, ହଁ ପଢନ୍ତୁ।
ତହୁଁ ଏହିପରି ହେଲା ଯେ ଇସ୍ରାଏଲୀୟମାନେ ବୀଜ ବୁଣିଲେ, ମିଦ୍ୟାନୀୟ ଓ ଅମାଲେକୀୟ ଓ ପୂର୍ବଦେଶୀୟ ଲୋକମାନେ ସେମାନଙ୍କ ବିରୁଦ୍ଧରେ ଚଢି ଆସି ସେମାନଙ୍କ ସମ୍ମୁଖରେ ଛାଉଣି କରି ଘସା ପର୍ଯ୍ୟନ୍ତ ଭୂମିଜାତ ଶସ୍ୟାଦି ବିନାଶ କରନ୍ତି। ପୁଣି ଇସ୍ରାଏଲଙ୍କ ମଧ୍ୟରେ ପ୍ରାଣ ବଞ୍ଚିବାର କୌଣସି ଉପାୟ କି ମେଷ କି ଗୋରୁ କି ଗଧ କିଛି ରଖନ୍ତି ନାହିଁ।
5 ପଦ।
କାରଣ ସେମାନେ ଆପଣା ଆପଣା ପଶୁ ଓ ତମ୍ବୁ ଘେନି ଚଢି ଆସନ୍ତି। ସେମାନେ ପଙ୍ଗପାଳ ପରି ବହୁ ସଂଖ୍ୟକ ହୋଇ ଆସନ୍ତି। ସେମାନେ ଓ ସେମାନଙ୍କ ଓଟ ଉଭୟଙ୍କ ସଂଖ୍ୟା ଅସଂଖ୍ୟ, ଆଉ ସେମାନେ ଦେଶକୁ ଉଚ୍ଛିନ୍ନ କରିବାକୁ ଆସନ୍ତି।
ଦେଖନ୍ତୁ କଣ ହଉଛି, ଏ ଗିଦିଅନ ଆଉ ତାଙ୍କ ଲୋକମାନଙ୍କ ବିରୁଦ୍ଧରେ ଏ ମିଦିଅନୀୟ ମାନେ ଆସି ଯାଇଛନ୍ତି। ସବୁ ମିଶିକି ଆସିକରି ଏମାନେ ଯାହା ବୁଣିଥିବେ ଆସି କାଟି କରି ତାକୁ ନଷ୍ଟ କରି ପଳାଉଛନ୍ତି। ସବୁ କେମିତି ଆସୁଛନ୍ତି? ଦଳ ଦଳ ହେଇ ଆସୁଛନ୍ତି। ପ୍ରଭୁ ଏଲାଉ କରନ୍ତି। ଏଇଟା ମୁଁ କହିବା ପାଇଁ ଚାହେଁ, ପରମେଶ୍ୱର ଏଲାଉ କରନ୍ତି ଏମିତି ଲୋକମାନଙ୍କୁ ଆସିବା ପାଇଁ ଆହୁରି ଯିବା ପାଇଁ। କିନ୍ତୁ ଏସବୁ ଭିତରେ ପ୍ରଭୁ କଣ ବୋଲି କୁହନ୍ତି? 12 ପଦ।
ତହିଁରେ ସଦାପ୍ରଭୁଙ୍କ ଦୂତ ତାହାଙ୍କୁ ଦର୍ଶନ ଦେଇ କହିଲେ, ହେ ମହାବିକ୍ରମଶାଳୀ ଲୋକ, ସଦାପ୍ରଭୁ ତୁମ୍ଭେ ସଙ୍ଗରେ ଅଛନ୍ତି।
ହଁ, କଣ ଲେଖାଯାଉଛି? ଏ ସବୁ ସମସ୍ୟା ଭିତରେ ପ୍ରଭୁ କଣ ବୋଲି କହୁଛନ୍ତି ଯେ ସଦା ପ୍ରଭୁ ତୁମ ସଙ୍ଗରେ ଅଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଆପଣଙ୍କ ଜୀବନରେ ଗୁଡେଇ ପରିସ୍ଥିତି ଯାଉଛନ୍ତି, ସମସ୍ୟା ଦେଇ ଯାଉଛନ୍ତି, ଅଭାବ ଦେଇ ଯାଉଛନ୍ତି, ଭାବୁଛନ୍ତି ପ୍ରଭୁ ପାଶୋରି ଦେଲେ କି? ନାଇଁ, ନାଇଁ, ନାଇଁ। ଅକାରଣରେ ଲୋକମାନେ ଆପଣଙ୍କ ବିରୁଦ୍ଧରେ ଆସିକରି ଆପଣଙ୍କ ମିନିଷ୍ଟ୍ରିକୁ, ଆପଣଙ୍କ ବିଜନେସକୁ, ଆପଣଙ୍କ ସବୁକୁ ନଷ୍ଟ କରିବା ପାଇଁ, ଛାରଖାର କରିବା ପାଇଁ ପଙ୍ଗପାଳ ଭଳିଆ ମାଳି ଆସିପାରନ୍ତି। କିନ୍ତୁ ପ୍ରଭୁ କଣ କହୁଛନ୍ତି? ସଦା ପ୍ରଭୁ ତୁମ ସଙ୍ଗରେ ଅଛନ୍ତି। 13 ପଦ।
ଏଥିରେ ଗିଦିୟୋନ ତାହାକୁ କହିଲା, ହେ ମୋହର ପ୍ରଭୁ, ଯେବେ ସଦାପ୍ରଭୁ ଆମ୍ଭମାନଙ୍କ ସଙ୍ଗେ ଥାନ୍ତି, ତେବେ ଆମ୍ଭମାନଙ୍କ ପ୍ରତି ଏସବୁ ଘଟିଅଛି କାହିଁକି?
ଦେଖନ୍ତୁ, ଏଇଠି ସେ କଣ ବୋଲି କହୁଛନ୍ତି, ଶୁଣନ୍ତୁ, ଏଠି ସେ କଣ ବୋଲି କହୁଛନ୍ତି। ପ୍ରଭୁ କହିଲେ ସଦା ପ୍ରଭୁ ତୁମ ସଙ୍ଗରେ ଅଛନ୍ତି। ସେ କହୁଛନ୍ତି ଯଦି ପ୍ରଭୁ ସାଙ୍ଗରେ ଅଛନ୍ତି, ଆପଣ କହୁଛନ୍ତି ଅଛନ୍ତି, ଯଦି ସେ ଆମ ସାଙ୍ଗରେ ଅଛନ୍ତି। 14 ପଦ, ସେତେବେଳେ ସଦାପ୍ରଭୁ ତାଙ୍କୁ ଅନାଇ କହିଲେ, ତୁମ୍ଭେ ଆପଣାର ଏହି ବଳରେ ଯାଇ ମିଦିଅନ ହସ୍ତରୁ ଇସ୍ରାଏଲକୁ ଉଦ୍ଧାର କର। ଯାଅ। ତିନିଟା ବିଷୟ ଦେଖୁଛୁ, ଚାରିଟା ବିଷୟ। ପ୍ରଥମ ବିଷୟ ହଉଛି ସେମାନେ ଆସି ସବୁ ନଷ୍ଟ କରିକି ଯାଉଛନ୍ତି, କିନ୍ତୁ ପ୍ରଭୁ ସାଙ୍ଗରେ ଅଛନ୍ତି। ଆଉ ଯଦି ପ୍ରଭୁ ସାଙ୍ଗରେ ଅଛନ୍ତି, ଆଗକୁ ଯାଆନ୍ତୁ, ଆଗକୁ ବଢନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ସ୍ତୁତି ହଉ। ଆଜି ପ୍ରଭୁଙ୍କ ଦାସ ଭାବରେ ମୁଁ ଆପଣମାନଙ୍କୁ ଏନକରେଜ କରିବା ପାଇଁ ଚାହେଁ। ପ୍ରଭୁ ଆପଣଙ୍କୁ ଡାକୁଛନ୍ତି ଗୋଟେ ଗ୍ରେଟର ପର୍ପସ ପାଇଁ, ଗୋଟେ ଗ୍ରେଟର ଟାସ୍କ ପାଇଁ, ଗୋଟେ ଗ୍ରେଟର ଭିଜନ ପାଇଁ, ଗୋଟେ ଗ୍ରେଟର ଆଚିଭମେଣ୍ଟ ପାଇଁ ପ୍ରଭୁ ଆଗକୁ ଆପଣଙ୍କୁ ଡାକୁଛନ୍ତି। ଆପଣ କଣ କରିବାର ଅଛି? ଆର ପାରିକି ଯିବାର ଅଛି। ଆର ପାରିକି ଯିବା ପାଇଁ ଝଡ ଅଛି, ସମସ୍ୟା ଅଛି, କଷ୍ଟ ଅଛି, ବାଧା ଅଛି, ପ୍ରତିବାଧା ଅଛି, କିନ୍ତୁ ଯୀଶୁ ସାଙ୍ଗରେ ଅଛନ୍ତି। ଆଗକୁ ବଢନ୍ତୁ। ମୁଁ ଆପଣମାନେ କହିବା ପାଇଁ ଚାହେଁ, ଈଶ୍ୱରଙ୍କ ପଥ ସାଧାରଣତଃ ଘୂର୍ଣ୍ଣିବାୟୁ ଓ ତୋଫାନ ମଧ୍ୟରେ ଥାଏ। ଆମେ ଦିଟା ବର୍ଷ ଦେଖିଲୁ, କୋଉଠି ଥାଏ? ସାଧାରଣତଃ କୋଉଠି ଥାଏ? ଘୂର୍ଣ୍ଣିବାୟୁ ଆଉ ତୋଫାନ ମଧ୍ୟରେ। ଯେତେବେଳେ ଆପଣ ଘୂର୍ଣ୍ଣିବାୟୁ ଦେଇ ଯିବେ, ତୋଫାନ ଦେଇକି ଯିବେ, ସେଇ ସମୟରେ ସେ ପଥଟା ଦେଖେଇବେ। ଏଇଠି ପଥ ଦେଖାଉନାହାନ୍ତି, ନିଜେ ତ ପଥ ଅଛନ୍ତି ସେଠି। ଆଉ ନିଜେ ହିଁ ପଥ। ଆମେ ଯୋଉ ମାର୍କ 4 ପର୍ବ ପଢିଲୁ, ଯୀଶୁ ହିଁ ପଥ ଅଛନ୍ତି। ସବୁକୁ ଶାନ୍ତ କଲେ, ନୌକା ଆରାମରେ ଆଗକୁ ପଳେଇଲେ। ପ୍ରଭୁ ରହିବା ଦରକାର। ପ୍ରିୟ ଭାଇ ଭଉଣୀ ମାନେ, ପାଉଲଙ୍କ ଜୀବନରେ ଗୁଡେଇ କଷ୍ଟ ଆସିଲା, କିନ୍ତୁ ସେ ତାକୁ କମ୍ପ୍ଲେଣ୍ଟ ଭଳିଆ କହିନାହାନ୍ତି, କମ୍ପ୍ଲିମେଣ୍ଟ ଭଳିଆ କହିଛନ୍ତି, ଟେଷ୍ଟିମନି ଭଳିଆ ସେ କହିଛନ୍ତି। ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଜୀବନରେ କଷ୍ଟ ରହିଥିବ। ମୁଁ କହୁଥିଲି ଆମମାନଙ୍କ ଅତି ପ୍ରିୟ ଗୀତ, ଗୀତ 23 ଅଟେ। ସେଇଠି କଣ ଲେଖାଯାଉଛି? ସେ କଢେଇ ନିଅନ୍ତି, ସେ ଆପଣା ନାମ ସକାଶୁ ଧର୍ମ ପଥରେ କଢେଇ ନିଅନ୍ତି। କିନ୍ତୁ କଣ ଥାଏ? ମୃତ୍ୟୁ ଛାୟା ରୂପ ଉପତ୍ୟକା ମଧ୍ୟ ଥାଏ। ପ୍ରଭୁଙ୍କ ନାମର ସ୍ତୁତି ହଉ, ପ୍ରଭୁଙ୍କ ନାମ ସ୍ତୁତି ହଉ। ପରିସ୍ଥିତିକୁ ଅନାନ୍ତୁ ନାହିଁ। ଯେ ପବନକୁ ଅନାଇବ ସେ ବୁଣି ପାରିବ ନାହିଁ, କାଟି ପାରିବ ନାହିଁ, କିଛି କରିପାରିବ ନାହିଁ। ପରିସ୍ଥିତିକୁ ଦେଖନ୍ତୁ ନାହିଁ। ଆପଣଙ୍କ ଚତୁଃପାର୍ଶ୍ୱର ପରିସ୍ଥିତି କଣ ମୁଁ ଜାଣି ନାହିଁ, ଆପଣଙ୍କ ଚତୁଃପାର୍ଶ୍ୱରେ କଣ ସବୁ ଘଟୁଛି ମୁଁ ଜାଣି ନାହିଁ। ପ୍ରଭୁ ଯଦି ଡାକୁଛନ୍ତି ଆସ ଆର ପାରିକି ଯିବା, ଆପଣ ବାହାରି ଆସନ୍ତୁ ବିନା ସଂକୋଚରେ, ନିଃସଙ୍କୋଚରେ ବାହାରି ଆସନ୍ତୁ। ପରମେଶ୍ୱର ଆପଣଙ୍କ ସହିତ ରହିବେ ଆଉ ସେ ମହିମା ଯୁକ୍ତ କାର୍ଯ୍ୟ କରିବେ। ସେ ଭାଇ ଭଉଣୀ ମାନେ, ପ୍ରଭୁ ଆପଣଙ୍କ ସହିତ କଥା ହେଇଛନ୍ତି। ସେ କହୁଛନ୍ତି, ଆସ ଯିବା, ରୁହ ନାହିଁ ଏଠି। ଏଇଠି କାମ ସରିଗଲା, ଏଠି ମିନିଷ୍ଟ୍ରି ସରିଗଲା, ଏଠି ମିରାକଲ ସରିଗଲା। ସେପଟେ ଜଣେ ଲୋକ କ୍ରନ୍ଦନ କରୁଛି, କେହି ଶୁଣି ପାରୁନାହାନ୍ତି, ମୁଁ ଶୁଣି ପାରୁଛି। ପ୍ରିୟ ଭାଇ ଭଉଣୀ ମାନେ, ଆମର ଦେଶର ଅନେକ ଲୋକ ପ୍ରଭୁଙ୍କର କଥା ଏବେ ଯାଏ ଶୁଣି ନାହାନ୍ତି, ସୁସମାଚାର ଏବେ ଯାଏ ଶୁଣି ନାହାନ୍ତି। ଅନେକ ଗ୍ରାମ ରହିଛି, ଅନେକ ସହର ରହିଛି, ଅନେକ କଲୋନୀ ରହିଛି, ଅନେକ ଅଫିସ ରହିଛି, ଅନେକ ବସ୍ତି ରହିଛି, ଏବେ ଯାଏ ଲୋକ ପ୍ରଭୁଙ୍କର କଥା ଶୁଣି ନାହାନ୍ତି। ମୁଁ ଆପଣମାନଙ୍କୁ ବହୁତ ଦିନ ତଳେ ଗୋଟେ ସାକ୍ଷ୍ୟ କହିଥିଲି। ମୁଁ ବ୍ରହ୍ମପୁର ରହିବା ସମୟରେ ପୋଷ୍ଟାଲ ବିଭାଗରେ ଜଣେ ବରିଷ୍ଠ ଅଧିକାରୀ କାମ କରୁଥିଲେ। ତାଙ୍କର ପରିସ୍ଥିତି ଏମିତି ଥିଲା, କେହି ଜଣେ ତାଙ୍କ ପ୍ରତି ସେ ଗୁଣି କରିଦେଇଥିଲା ନା କଣ ଗୋଟେ, ସେମାନଙ୍କ ଘରେ ନା ଖାଇ ପାରୁଥିଲେ, ନା ଶୋଇ ପାରୁଥିଲେ, ନା ଶାନ୍ତି ଥିଲା, କିଛି ନଥିଲା। ସେମାନେ ଦେଶର, ଯେହେତୁ ଧନୀ ଲୋକ, ଦେଶର ଅନେକ ସ୍ଥାନ ସେମାନେ ଭ୍ରମଣ କଲେ, କିଛି ହେଲା ନାହିଁ। ସେଇ ସମୟରେ ପୋଷ୍ଟାଲ ବିଭାଗର ଜଣେ ଅଧିକାରୀ ଥିଲେ, ଆପଣମାନେ ଅନେକ ଜାଣିଥିବେ, ସେ ବ୍ରହ୍ମପୁରରେ ଅଛନ୍ତି। ତାଙ୍କ ନାଁ ହଉଛି ବି କର, ବାବି ବିଭବ ବନିଫେସ କର। ସେ ଅଛନ୍ତି ସେଇଠି। ସେ ପୋଷ୍ଟାଲ ଡିପାର୍ଟମେଣ୍ଟରେ କାମ କରୁଥିଲେ। ସେ ତାଙ୍କ ଲୋକମାନଙ୍କୁ କହିଲେ, କଣ ହେଲା? ନାଇଁ, ଏମିତି ଏମିତି ପରିସ୍ଥିତି ଅଛି। ସେ କହିଲେ, ଆମର ପ୍ରଭୁଙ୍କ ଲୋକମାନେ ଅଛନ୍ତି, ଯଦି ଆସି ପ୍ରାର୍ଥନା କରିବେ ତାହେଲେ ଭଲ ହେଇଯିବ। ସେ କହିଲେ, କଣ କହୁଛ ହେ, ଆମେ ଦୁନିଆ ସାରା ବୁଲେଇ ସାରିଛୁ, ହେଲା, ଦୁନିଆ ଜାଗାରେ ପୂଜା ପୂଜି କରି ସାରିଲୁଣି, ଗୁଡିଏ ଜାଗାରେ ଆମେ ଦେଖାଇଲୁ, ଏଟା ହେଉନାହିଁ। ସେମାନେ ତାଙ୍କ ଘରେ ଶାନ୍ତି ନାହିଁ, ଶୋଇ ପାରୁନାହାନ୍ତି, ଖାଇ ପାରୁନାହାନ୍ତି, ଡିପ୍ରେସନରେ ଅଛନ୍ତି, ଏମିତି ମାନେ ଅନେକ ଦିନ ହେଲା ସେମାନେ ଶୋଇନାହାନ୍ତି। ତାପରେ ଅଫିସକୁ ଫୋନ ଆସିଲା। ଫୋନ ଆସିଲା ପରେ ମୁଁ ଆଉ ଜଣେ ଆଣ୍ଟି ଥିଲେ, ଯେ ଆମର ଯେ ଲିଡର ଥାନ୍ତି ତାଙ୍କ ୱାଇଫ ଥିଲେ। ସେ କହିଲେ, ନିରଞ୍ଜନ, ଯିବା ଟିକେ ପ୍ରାର୍ଥନା କରିବା ପାଇଁ। ମୁଁ କହିଲି, ହଉ ଯିବା। ଗଲା ପରେ ଦେଖିଲୁ ସମସ୍ତଙ୍କର ମୁହଁ ଶୁଖି ଯାଇଛି, ଝାଉଁଳି ପଡିଛି, ଅନେକ ଦିନରୁ ଭଲରେ ଖାଇନାହାନ୍ତି, ଭଲରେ ଶୋଇନାହାନ୍ତି। ଗଲୁ, ଜଷ୍ଟ ଅଳ୍ପ ସମୟ ପ୍ରାର୍ଥନା କଲୁ। ସେ ପ୍ରାର୍ଥନା କଲେ ପରେ କହିଲେ ମତେ, ନିରଞ୍ଜନ, ତୁ ବି ପ୍ରାର୍ଥନା କରେ, ତୁମେ ବି ପ୍ରାର୍ଥନା କର। ତାପରେ ମୁଁ ବି ପ୍ରାର୍ଥନା କଲି। ପ୍ରାର୍ଥନା କଲା ପରେ ଆମେ ପଳେଇ ଆସିଲୁ। ତାପରେ ରୋଷେଇ କଲେ, ଏମିତି ଖାଇଲେ ସେମାନେ, ସେମିତି କେତେ ଦିନ ଯଦି ଖାଇନାହାନ୍ତି, ପେଟେ ପେଟେ ଖାଇଲେ, ଆରେ ଘୋର ନିଦ୍ରାରେ ଶୋଇଲେ ସେମାନେ, ସନ୍ଧ୍ୟା ଯାଏ ଉଠି ନାହାନ୍ତି। ତାପରେ ସେ ଭାଇ ପଚାରିଲେ, କେମିତି ଅଛନ୍ତି ଆଜ୍ଞା? ଆଜି ଭଲରେ ଖାଇଲୁ, ଆଜି ଆମେ ଭଲରେ। ଏମିତି ଅନେକ ସ୍ଥାନ ଅଛି ପ୍ରିୟ ଭାଇ।